ଖୁବ୍ ଦୁଃଖ ଲାଗିଲା ଶୁଣିକି। ସେମାନେ ଯାଉଛନ୍ତି, ଆମେ ବଡ଼ ବଡ଼ କଥା କହୁଛେ, ଗଣତନ୍ତ୍ରରେ ଆମେ ଏଇଟାକୁ ଉତ୍ସବ ବୋଲି ମନଉଛେ, ଅଧିକାର କଥା କହୁଛେ, କିନ୍ତୁ ସତ କୋଉଠି ନା କୋଉଠି ଏଇଠୁ ନାହିଁ ପ୍ରତିଫଳିତ ହଉଛି।
ଗୋଟିଏ ପଟେ ବିଜେପୁରବାସୀ ଖୁସିର ବାର୍ତ୍ତା ଦେଲା ବେଳେ ଆଉ ଗୋଟିଏ ପଟେ ଅତ୍ୟନ୍ତ ଦୁଃଖଦ, ମୁଁ ସେଇ କଥା କହୁଛି, ଅତ୍ୟନ୍ତ ଦୁଃଖ ବି, ଦୁଃଖ ଭରା କଥା ବି କହିଛନ୍ତି।
କୁମ୍ଭାରୀ ଗାଁ, ଏଇଟା ସେଇ କୁମ୍ଭାରୀ ଗାଁ।
ଗୋଟିଏ ପଟେ ଆମେ ଖୁସି ହଉଛେ, ଯୋଉମାନେ ରାଜନୀତି କରୁଛନ୍ତି, ଯୋଉମାନେ ଭୋଟ ଦଉଛନ୍ତି, ନିଶ୍ଚିତ ରୂପେ ଆମ ପାଇଁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା ଯେ ଭୋଟର ମାନଙ୍କ ସଂଖ୍ୟା ବଢିଛି ଆଉ ଭୋଟର ମାନେ ସଚେତନ ହେଲେଣି, ତାଙ୍କ ମତଦାନ କରିବାରେ ସେମାନେ ପୁରା ଆଗରେ ଅଛନ୍ତି ବିଜେପୁରରେ।
ହୁଁ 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 ହୁଁ
ଆଉ ଗୋଟିଏ ପଟେ ସେମାନେ ବୁଝିଲେଣି ବି, ଏଇଟା ମଧ୍ୟ ଗୋଟେ ସତର୍କତା ବା ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ ଦଉଛି ଯେ ସେମାନେ ସଚେତନ ହେଲେଣି, ଜାଣିଲେଣି, ବୁଝିଲେଣି ଯେ ଟଙ୍କିକିଆ ଚାଉଳ କଣ ପାଇଁ ଦିଆଯାଉଛି, 5 ଟଙ୍କିଆ ଭାତ ଡାଲମାର ମାହାତ୍ମ୍ୟ ସେମାନେ ଅନ୍ତତଃ ବୁଝିଲେଣି।
ବାର୍ତ୍ତା। ହୁଁ ହୁଁ ହୁଁ
ସେ ଯେକୌଣସି ଦଳ ହଉ ତାଙ୍କୁ ବୁଝେଇବା ହଉ କି ସେମାନେ ନିଜେ ବୁଝିବା ହଉ, ସେମାନେ ଅନ୍ତତଃ ପକ୍ଷେ ଏତିକି ବୁଝିଛନ୍ତି, ସେଇଟା ବଡ କଥା ଆଉ ଏଇଟା ଭଲ କଥା ମଧ୍ୟ।
ହୁଁ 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 ଏବଂ ଭୋଟରେ ସେଟା ପ୍ରତିଫଳନ ହବ ଆପଣ ଆଶା କରୁଛନ୍ତି?
ଦୁଃଖର କଥା, ଏତେ ବର୍ଷ ଧରି
ଠିକ,
ଡେଫିନେଟଲି ଯୋଉଠି ଦେଖନ୍ତୁ, ଯେତେବେଳେ ମାନେ ଭୋଟିଂ ବଢେ, ସେଇଠାର ଭୋଟର ମାନେ ସେତିକି ସଚେତନ ଏବଂ ସେମାନେ ଅନୁଭବ କରିଛନ୍ତି, ଯାହାଫଳରେ ସେମାନେ ଚାହୁଁଛନ୍ତି ନା ଏ ସରକାର ଠିକ କରୁନାହିଁ ବା କେନ୍ଦ୍ର ସରକାର ଠିକ କରୁନାହିଁ କି ତାଙ୍କ ସହିତ କିଏ ଭୁଲ କଲା ଠିକ କଲା, ତାକୁ ନିର୍ଣ୍ଣୟ କରିବା ପାଇଁ ସେମାନେ ଅନ୍ତତଃ ସକ୍ଷମ ହେଇପାରୁଛନ୍ତି।
ଜଣାପଡୁଛି। ହୁଁ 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 ହୁଁ
ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ବାର୍ତ୍ତା ଆମ ମାନଙ୍କ ପାଇଁ।
ହୁଁ ହୁଁ
ଆଉ ଗୋଟିଏ କଥା, ମାନେ ଟିକେ ପୂର୍ବରୁ ଯୋଉଟା ରାଜେନ୍ଦ୍ର ଭାଇ କହୁଥିଲେ, ମୁଁ ଟିକେ କହିବି ଆଜ୍ଞା, ହିଂସା ଅହିଂସାକୁ ନେଇକି ତାଙ୍କର ଲମ୍ବା ଭାଷଣ ମୁଁ ଶୁଣିଲି, କିନ୍ତୁ ମତେ ଗୋଟିଏ କଥା, ମୁଁ ଆଜି ବି କନଫ୍ୟୁଜ, ଯୋଉ ଦଳ ମାନେ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀକୁ ହତ୍ୟା କରିଥିଲା, ସେ ଗଡସେଙ୍କ ମନ୍ଦିର ପ୍ରତିଷ୍ଠା କରିବେ, ସେ ଦଳ ଯଦି କହିବ ଆମେ ଆଜ୍ଞା ହିଂସାରେ ବିଶ୍ୱାସ କରୁନା, ଆଜ୍ଞା ଆଠୁ ଲଜ୍ଜାକର, ହାସ୍ୟାସ୍ପଦ, ଦୁଃଖଦାୟକ ଘଟଣା ବୋଧେ ଭାରତ ବର୍ଷରେ ନାହିଁ।
ହୁଁ ଆଜ୍ଞା ରାଜେନ୍ଦ୍ର ବାବୁ, ହଁ ଠିକ, ତାଙ୍କଠୁ ନେଇଯିବା, ଆନ୍ସର ନେଇଯିବା।
ଇଏ ହଉଛି ସେଇ ଦଳର ଭାବମୂର୍ତ୍ତି। ଆଉ ଏମାନେ କହିବେ ଆମେ ହିଂସାରେ ବିଶ୍ୱାସ କରୁନା। ଆରେ ତମେ ଯଦି ହିଂସାରେ ବିଶ୍ୱାସ କରୁନା, ଯୋଉ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିଲା ସେ ମହିଳା କେମିତି ତମ ଅଫିସରେ, ପାର୍ଟି ଅଫିସରେ ଯାଇକି ପ୍ରେସ ମିଟ୍ କରିଦେଲା, ସେ ମହିଳା କେମିତି ଯାଇକି ପ୍ରଚାର କରିଦେଲା?
ଠିକ, ପ୍ରଚାର କରୁଛି
ଆଚ୍ଛା, ଯୋଉ ହିଂସାରେ ବିଶ୍ୱାସ କରୁନା ଯଦି, ତାହେଲେ କାହିଁକି ମାନେ ଚପଲ ମରା ପର୍ଯ୍ୟନ୍ତ ଗଲା?
ଜନତା। ଆଜ୍ଞା, ଜନତା, ସୋନାଲି ମ୍ୟାଡାମ, ଜନତା ସବୁ ଦେଖୁଛି।
ଆଚ୍ଛା, ଚପଲ ମରା ଘଟଣା ଆଜି ବି ମାନେ ଛୁପିକି ଅଛି। ଆକ୍ଚୁଆଲି ସେଠି ମାନେ ପ୍ରାୟୋଜିତ କାର୍ଯ୍ୟକ୍ରମ ସେଟା ବିଜୁ ଜନତା ଦଳର ନା ଭାରତୀୟ ଜନତା ପାର୍ଟିର?
ନାଇଁ, ହଁ, ସେ ପ୍ରଶ୍ନ ସହିତ ଜାଣିବା।
ଯଦି ଭାରତୀୟ ଜନତା ପାର୍ଟିର ହେଇଥାଏ, ତେବେ ସେମାନେ ଆକ୍ରୋଶ ମନୋଭାବ ରଖିକି ମୁଖ୍ୟମନ୍ତ୍ରୀଙ୍କୁ ଚପଲ ମାରିଥାଇ ପାରନ୍ତି, ନଚେତ ସିମ୍ପାଥି ଡ୍ର କରିବା ପାଇଁ ମୁଖ୍ୟମନ୍ତ୍ରୀ ଜାଣିଶୁଣି କହିଥିବେ, ବିଜେପୁରବାସୀ ତମ ସିମ୍ପାଥି ଭୋଟ ମତେ ଦରକାର, ତମେ ମତେ ଚପଲ ମାର, ଏଇଟା ବି ହେଇଥାଇପାରେ।
ଠିକ ଠିକ ଆଜ୍ଞା, ଆପଣ ଓପନ ଏଣ୍ଡେଡ କ୍ୱେଶ୍ଚନ ଛାଡ଼ିଲେ ଆଜ୍ଞା, ନିଶ୍ଚିତ ଆପଣ କ୍ଲୋଜ କରିବାକୁ ଦେବି। ମୁଁ ରାଜେନ୍ଦ୍ର ବାବୁଙ୍କୁ ପ୍ରଥମେ ଦେବି ଯେ ପ୍ରକୃତରେ ଆପଣ ଗୋଟେ ପଟେ ଦେଖୁଛନ୍ତି ବାଧ୍ୟ ବାଧ୍ୟକତା, ଖୁବ ଦୁଃଖର ସହିତ କହୁଛନ୍ତି, ଏବଂ ତାପରେ ଯୋଉଟା କହୁଛନ୍ତି ହିଂସାର ସ୍ଥାନ ନାହିଁ, ବାରମ୍ବାର ଆପଣଙ୍କର ସମସ୍ତେ ସବୁ ପ୍ରବକ୍ତା ମାନେ କହୁଛନ୍ତି ହିଂସାର ସ୍ଥାନ ନାହିଁ, କିନ୍ତୁ ପ୍ରକୃତରେ ହାତୀର ଖାଇବା ଦାନ୍ତ ଦେଖିବା ଦାନ୍ତ ଯେମିତି ଅଲଗା ଅଲଗା, ଏଇଠି ବି କୋଉଠି ନା କୋଉଠି କଣ୍ଟ୍ରାଡିକ୍ସନ୍ସ ବାରି ହେଇ ପଡୁଛି।
ନାଇଁ, ମୁଁ ସୋନାଲି ମ୍ୟାଡ଼ାମକୁ କହିବା ପାଇଁ ଚାହୁଁଛି, ଆଗ ସେ ଇତିହାସ ପଢ଼ିକି ଆସନ୍ତୁ, ଗଡ଼େଶ କୋଉ ଦଳର ଥିଲେ ନଥୁରାମ ଗଡ଼ସେ।
ହୁଁ ହୁଁ ଗଡସେ। ହୁଁ
ଆଜ୍ଞା, ମୋର ଇତିହାସ ମୋର ଭଲ ଜ୍ଞାନ ଅଛି, ଇତିହାସ ଷ୍ଟୁଡେଣ୍ଟ ମୁଁ, ଦୟାକରି ମୋର
କାରଣ ତେଣୁ ତାପରେ ଆପଣ
ଠିକ ନା, ବିଲକୁଲ ନାହିଁ।
ଶିକ୍ଷାଗତ ଯୋଗ୍ୟତା ଉପରେ ଆପଣ ପ୍ରଶ୍ନବାଚୀ ଉଠେଇବା ଦରକାର ନାହିଁ।
ଆଚ୍ଛା ଠିକ ଅଛି ଆଜ୍ଞା, ଆଜ୍ଞା,
ଆପଣଙ୍କୁ ଦୟାକରି ମୁଁ କହୁଛି, ଆପଣ ଉଠେଇବେ ନାହିଁ, ଆପଣ ଆପଣଙ୍କ ଷ୍ଟାଣ୍ଡ ରଖନ୍ତୁ।
ତାପରେ ଯୋଉ କହିଲେ, ଯୋଉ ଆପଣ ଦେଖିଲେ ଯଜାତାଇ କୁମ୍ଭାରୀ ଗ୍ରାମରୁ କିଛି ଭୋଟରମାନଙ୍କର ମତାମତ ନେଉଥିଲେ, ତାଙ୍କ ମନରେ ଆକ୍ରୋଶ ରହିଛି ଯେ ଆମ ବିଜେପୁରରେ ବେକାର ସମସ୍ୟା ବହୁତ ରହିଛି, ଚାଷୀମାନଙ୍କର ସମସ୍ୟା ବହୁତ ରହିଛି, ଟଙ୍କିକିଆ ଚାଉଳ ଦେଲେ କି 5 ଟଙ୍କିଆ ଭାତ ଡାଲମା ଦେଲେ ତାର କିଛି ମାନେ ନାହିଁ, ତାର କିଛି ପ୍ରଭାବ ପଡ଼ିବ ନାହିଁ।
ହଁ ଠିକ ଠିକ। ହୁଁ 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 ହୁଁ
ମୁଁ ମଧ୍ୟ ବିଜେପୁରରେ ବୁଲିଛି, ବହୁତ ବେକାର ଯୁବକମାନେ ବିଜେପୁର ଛାଡ଼ି ତାମିଲନାଡ଼ୁ ଯାଉଛନ୍ତି ଏବଂ ଚାଷୀମାନଙ୍କ ସମସ୍ୟା ତ କହିଲେ ନ ସରେ।
ହୁଁ ହଁ ହୁଁ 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 ହୁଁ
କାରଣ ମୁଁ ପୂର୍ବରୁ ବି କହିଥିଲି ଯେ ଯଦି ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ସବୁଠୁ ଅତ୍ୟଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି ତାଙ୍କର ସମସ୍ୟା ନେଇକି, ଏବଂ ଯଦି 18 ବର୍ଷରେ ବିଜୁ ଜନତା ଦଳ ଶାସନ କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ପଞ୍ଚାୟତକୁ ଯାଇଥିଲେ, ତାହେଲେ କ'ଣ ପାଇଁ ଲୋକମାନେ ଏତେ ଆକ୍ରୋଶ ମନୋଭାବ ରଖିଛନ୍ତି ଯେ ଆମର କିଛି ବିକାଶ ହେଇନି ବୋଲି?
ହୁଁ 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 ତା ସହିତ ରାଜେନ୍ଦ୍ର ବାବୁ ଆଉ ଗୋଟେ କଥା ବି କହିଛନ୍ତି ଯେ ଆମେ ଏଇ ଆଶାରେ ଭୋଟ ଦଉଛୁ, ଆସିଛୁ ବାଧ୍ୟ ବାଧ୍ୟକତାରେ, ଯେ ଆଶା କରୁଛୁ ଆମର କିଛି ବିକାଶ ହବ।
କିନ୍ତୁ ଆକ୍ଚୁଆଲି
ଏଇଟା ବି ଗୋଟେ ବହୁତ ବଡ ମେସେଜ ଦଉନି କି?
ନିଶ୍ଚିନ୍ତ ସେ
ଅଣ୍ଡର କରେଣ୍ଟ ବା ବିଟୱିନ୍ ଦ ଲାଇନ୍ସ ଯଦି ଆମେ କିଛି ପଢିବା,
ହଁ, ନିଶ୍ଚିନ୍ତ ସେ କଥା ବି କହିଛନ୍ତି, ଆମେ ବିକାଶ ହେବା ଆଶାରେ ଆମେ ଭୋଟ ଦେବା ପାଇଁ ଆସିଛୁ।
ଭୋଟ ଦଉଛୁ,
ନିଶ୍ଚିନ୍ତ ସେମାନେ ଜାଣିଛନ୍ତି କେଉଁ ପ୍ରାର୍ଥୀକି କେଉଁ ଦଳକୁ ଭୋଟ ଦେଲେ ବିକାଶ ହେବ ଏବଂ କେଉଁ ପ୍ରାର୍ଥୀ ଆମ ସମସ୍ୟା ସହିତ ସାମିଲ ହେବେ, ସେଇ ସମସ୍ୟାକୁ ଆଖି ଆଗରେ ରଖି ସେ ଭୋଟ ଦେବାକୁ ଯାଇଛନ୍ତି।
ହଁ ଦେଲେ ଠିକ, ଓକେ ଓକେ ଠିକ ଠିକ। ସୁଲୋଚନା ମ୍ୟାଡାମ ବି ତାର ଆନ୍ସର ଚାହୁଁଛି। ପ୍ରକୃତରେ ଏଇ ଯୋଉ ବିଟୱିନ୍ ଦ ଲାଇନ୍ସ ଆପଣ କ'ଣ ପଢିପାରୁଛନ୍ତି? ରାଜେନ୍ଦ୍ର ବାବୁ ପଢିଲେ ଯାହା ସହିତ କହିଲେ, ଆପଣ ବି କ'ଣ ନିରୁତ୍ସାହଜନକ ଭାରି ତାଙ୍କର ଆଟିଟ୍ୟୁଡ ଦେଖିବାକୁ ମିଳୁଛି, ଭାରି ହତାଶ ଭାବ ଯେ ବାଧ୍ୟ ହେଇକି ଆସୁଛୁ, କାହାକୁ ଦେଲେ ଯେ ଆମର ବିକାଶ କରିପାରିବ।
ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ସେଠି ହେଉଛନ୍ତି 2,21,144 ଭୋଟର।
ହୁଁ ଭୋଟର। ହୁଁ
ଆପଣ ଚାରି ଜଣଙ୍କର କାହାର ଇଣ୍ଟରଭ୍ୟୁ ନେଇଛନ୍ତି, ମୁଁ ଆଦୌ ତା ପାଇଁ ଇଏ ନାହିଁ।
ହୁଁ ହୁଁ ହୁଁ
ତାଙ୍କ ରିଆକ୍ସନ୍ ମଧ୍ୟ ଆମେ ଦେଖିଲେ, ନିଶ୍ଚିତ ଭାବରେ ତାଙ୍କର ଇଣ୍ଟରେଷ୍ଟ ନାହିଁ। ଆଉ ସେ କାହିଁକି ଇଣ୍ଟରେଷ୍ଟ ନାହିଁ ସେ କଥା ମଧ୍ୟ ସେ କହିଲେ। ଆଉ ଗୋଟେ ଗଣତନ୍ତ୍ରରେ ସେ ଚାହିଁଲେ ନୋଟାରେ ବି ଦେଇପାରିବେ, ସେ ଚାହିଁଲେ ବିଲକୁଲ ଅବଷ୍ଟେନ୍ ବି କରିଦେଇ ପାରନ୍ତି, ଭୋଟ ନ ଦେଇ ପାରନ୍ତି।
ହୁଁ ହୁଁ ହଁ ହଁ ହୁଁ ହୁଁ
ଆଉ ଆପଣ ଜାଣିଛନ୍ତି ଭୁବନେଶ୍ୱର ଭଳିଆ ଯୋଉଠି ଲିଟରେଟ୍ ସେକ୍ସନ ବହୁତ ଅଧିକ, ଆପଣ ଭୋଟିଂ ପରସେଣ୍ଟେଜ ଯଦି ଦେଖିବେ ସବୁଠାରୁ କମ୍, କାରଣ ଘରେ ଖାଇ ପିଇକି ସେଦିନ ଛୁଟି ଦିନ ମନାନ୍ତି ଆଉ ଶୁଅନ୍ତି, ଯାଆନ୍ତିନି କି ଭୋଟ ଦେବା ପାଇଁ।
ହୁଁ ସବୁଠୁ କମ କମ। ହୁଁ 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 ହୁଁ
ତେଣୁ ମୋ କହିବା କଥା, ସେ କମ୍ ସେ କମ୍ ଯାଇଛନ୍ତି ବାହାରେ ଆଉ ଭୋଟ ଦେବା ପାଇଁ ସ୍ଥିର କରୁଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ସବୁ ପ୍ରତି ମାନେ ବ୍ୟବସ୍ଥା ଇଏ ସତ୍ତ୍ୱେ ମଧ୍ୟ, ଅସୁବିଧା ସତ୍ତ୍ୱେ ମଧ୍ୟ ସେ ମାନସିକ ସ୍ତରରେ କୋଉଠି ନା କୋଉଠି ପ୍ରିପେୟାର୍ଡ ହେଇଛନ୍ତି ଯେ ସେ ଯୋଉ ଲୋକଟିକି ଦେବେ ତାପରେ ବିକାଶ ହବ, ବିକାଶ ହବ ନ ହବ that a different thing, but they are ready to give their franchise.
ହୁଁ ନିହାତି ଜାଣିଛନ୍ତି ପ୍ରକୃତରେ ତାର ଅର୍ଥ। ହଁ, ନିହାତି ନିହାତି।
ତେଣୁ ସେଇ କଥା ଆମେ ଆମ କହିବା କଥା ଯେ କୋଉଠି ନା କୋଉଠି କିଛି ଲୋକ ସବୁବେଳେ ଅସନ୍ତୁଷ୍ଟ ରହିବେ।
ହୁଁ
ଆପଣ ତାଙ୍କୁ ଦେଖନ୍ତୁ, ସେଇ ଗାଁର ଅନେକ ଭୋଟର, ଆପଣ ସେଇ ଯୋଉ 5-7 ଜଣଙ୍କୁ ଛାଡ଼ିଦେଲେ ଅଲଗା ଲୋକ ମଧ୍ୟ ଯାଇଛନ୍ତି, ଭୋଟ ଦେଇଛନ୍ତି।
ହୁଁ ହୁଁ ନିହାତି ନିହାତି ନିହାତି। ହଁ,
ଭୋଟ ଦେଲେ ସିନା, ଆପଣ ନିଜର ମୌଳିକ ଅଧିକାରଟାକୁ ସାବ୍ୟସ୍ତ କଲେ ସିନା ଆପଣ ଗୋଟେ ଯୋଉ ପ୍ରାର୍ଥୀକି ଦିଅନ୍ତୁ।
ହୁଁ ସେ ସେଇ କଥା କହୁଛନ୍ତି, ସେଇଥିପାଇଁ ହିଁ ଆସିଛନ୍ତି ଯେ ଆମେ ଭୋଟ ଦେଲେ ହିଁ ଆମ ଭାଗ୍ୟରେ କିଛି ପରିବର୍ତ୍ତନ ହେଇପାରିବ।
ଆଜି ଯେହେତୁ ହଁ ଏକ୍ଜାକ୍ଟଲି, ଆମେ ତାଙ୍କୁ ଆପ୍ରିସିଏଟ କରିବା କଥା କି ଏସବୁ ସତ୍ତ୍ୱେ ମଧ୍ୟ ସେ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ତାଙ୍କର ମୌଳିକ ଅଧିକାର ଯୋଉ ଭୋଟ ଦାନ ଦବା କରିବା କଥା ସେ କରିକି ଯିବେ।
ସଚେତନ ସେଇଥିପାଇଁ କହୁଛୁ। ହଁ ହଁ ହୁଁ
ତେଣୁ ଆମେ ନିଶ୍ଚିତ ଗୋଟେ ଚାହୁଁଛନ୍ତି ଯେ ବିଜେପୁରବାସୀ ନିଶ୍ଚିତ ଭାବରେ ସଚେତନ, ଆଉ ସିଏ କୌଣସି ଦବାବରେ ଆସିକି ସେ
ଜି। ଆପଣଙ୍କୁ କୋଉଠି ଲାଗିଲା ଯେ ମାନେ ଏତିକି ନାହିଁ, ଇଏ ଗୋଟେ ଆପଣଙ୍କର ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ଭଳିଆ କଥା, ଆପଣ ଯୋଉଟା କହିଲେ ମୁଁ ମାନୁଛି ସେଇଟା, କିନ୍ତୁ କୋଉଠି ନା କୋଉଠି ଲାଗିଲା ଏତେ ଗୁଡାକ ଯଦି କୁହାଯାଇପାରିବ ହାଇ ଭୋଲ୍ଟେଜ ପ୍ରଚାର, ହାଇ ପ୍ରୋଫାଇଲ ପ୍ରଚାର, ଏତେ ତାରକା ଖଚିତ ପ୍ରଚାର, ମୁଁ ଯାହା ବି କହୁଛି ଯୋଉ ପ୍ରକାର ମାହୋଲ ବନେଇ ଦିଆଯାଇଥିଲା, ଏ ସବୁର ପ୍ରକୃତରେ କିଛି ବି ଫରକ ପଡ଼ିଛି ବା ଏଇମାନଙ୍କୁ ଭୋଟରମାନଙ୍କ ପାଖରେ କିଛି ପ୍ରଭାବ ପଡୁଛି ସେ ସବୁର?
ଆଦୌ ନୁହେଁ। ଆପଣ ଦେଖନ୍ତୁ ଯୋଉଭଳି ଭାବରେ ସିଏ କହୁଥିଲେ ତାଙ୍କର ଚାଷ କଥା ଯଦି ଏମଏସପି ବଢିଥାନ୍ତା, ନାଇଁ, ଏମଏସପି ଯଦି ବଢିଥାନ୍ତା ନିଶ୍ଚିତ ଭାବରେ ଗୋଟେ ଚାଷୀଟିଏ ତାର ପ୍ରାପ୍ୟ ମୂଲ୍ୟ ପାଇପାରିଥାନ୍ତା, ସେଟା ପାଇନି ସେ।
ହୁଁ ବେସିକ ମୁଦ୍ଦା ଯୋଉଗୁଡାକ ସେଟା ରହିଛି ଏବେ ବି।
କି ଯୋଉଭଳି ଭାବରେ କାମ କେନ୍ଦ୍ର ସରକାର କହିଥିଲେ ମଧ୍ୟ 2 କୋଟି ବର୍ଷକୁ 2 କୋଟି, ଆମର ଭାଗ ତ 35 ଲକ୍ଷ ପଡ଼ିଥାନ୍ତା, 30-35 ଲକ୍ଷ କାହିଁ କୁଆଡ଼େ ଗଲା?
ହୁଁ ହୁଁ ହୁଁ
ସେଇ ଯୋଉ ଚାଷ କଥା କହୁଥିଲେ କି ଏମ୍ପ୍ଲୟମେଣ୍ଟ କଥା କହୁଥିଲେ, ପରେ ଯେତେବେଳେ ଆସିବା ସେଠି ବୁଣାକାର ସମ୍ପ୍ରଦାୟ ଅଛନ୍ତି ଯୋଉମାନେ କି ବହୁତ ନିର୍ଣ୍ଣାୟକ ଭୂମିକା ନିଅନ୍ତି, କିଛି ଅଛନ୍ତି ତା ଦେହରେ ଜନ୍ମଗତ ଭାବରେ ସେମାନେ ୟାକୁ କୌଳିକ ବୃତ୍ତି ହିସାବରେ ନେଇଛନ୍ତି, କିଛି ଅଛନ୍ତି ଅପସନରେ ସେମାନେ ମଧ୍ୟ ବୟନ ଶିଳ୍ପକୁ ଆସିଛନ୍ତି।
ନିହାତି ଆଉ କିଛି ଆସିଛନ୍ତି। ହଁ ହଁ ହୁଁ
ସେଠି ଦେଖନ୍ତୁ ଯୋଉଭଳି ଭାବରେ ଜିଏସଟି ଲାଗୁ ହେଇଛି, ଜିଏସଟି କୁ କମେଇବା ପାଇଁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ କମ ହଉନି।
ହୁଁ ହୁଁ ହୁଁ
ତେଣୁ ତା ଦ୍ୱାରା ମଧ୍ୟ ବହୁ ଭାବରେ ଏ ବୟନ ଶିଳ୍ପ କ୍ଷତିଗ୍ରସ୍ତ ହେଇଛି, ବୁଣାକାର ମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେଥିରେ ମଧ୍ୟ ତାଙ୍କର ଯୋଉ ମନରେ ଆକ୍ରୋଶ ରହିଛି।
5% ହବ ବାରମ୍ବାର କହିଲା ପରେ।
ତେଣୁ ଇଏ ସବୁକୁ ନେଇକି ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ଲୋକଙ୍କ ମନରେ କୋଉଠି ଯିଏ ଯୋଉଠି ସୁବିଧା ପାଇନି ତାର ନିଶ୍ଚୟ ମନ ଭିତରେ କୋଉଠି ନା କୋଉଠି ଥିବ ଉଣା ଅଧିକେ ଆକ୍ରୋଶ, କିନ୍ତୁ ଏସବୁକୁ ଭୁଲିକି ସିଏ ତାର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଛି।
ହୁଁ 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 ଠିକ।
ଆମେ ତାଙ୍କୁ ଧନ୍ୟବାଦ ଦେବା ଯେ ସେମାନେ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ସିଏ ଯୋଉ ଲକ୍ଷ୍ୟ ରଖିଛନ୍ତି ମୋ କ୍ୟାଣ୍ଡିଡେଟ୍ କି ମୋ ସରକାର ଏଇଭଳିଆ ହେବା ଦରକାର, ମୋ କ୍ୟାଣ୍ଡିଡେଟ୍ ଏଇଭଳିଆ ହେବା ଦରକାର, ସିଏ ହବ।
ହୁଁ ଠିକ। ହୁଁ
ତେଣୁ ମୁଁ ଭାବୁଛି ଆ ପରେ ଯୋଉ ରେଜଲ୍ଟ ଆସିବ, ସେ ଯୋଉ ଦଳର ହେଇଥାନ୍ତୁ ନା କାହିଁକି, ଯୋଉ ରେଜଲ୍ଟ ଆସିବ ସମସ୍ତେ ଆମେ ବି କନଫିଡେଣ୍ଟ ଅଛୁ, ସେମାନେ ବି କନଫିଡେଣ୍ଟ ଅଛନ୍ତି, କିଏ କ'ଣ କହୁଛନ୍ତି।
ହୁଁ ସେଇଟାକୁ ନେଇ। ହୁଁ ହୁଁ
ତେଣୁ ମୋ କହିବା କଥା ଯିଏ ଯୋଉ ଦଳ ଆସୁ, ଯୋଉ କ୍ୟାଣ୍ଡିଡେଟ୍ ଆସୁ, ନିଶ୍ଚିତ ଭାବରେ ସଚେତନ ଭୋଟରଙ୍କର ଭୋଟ ପାଇକି ସିଏ ଆସିଥିବ
ଠିକ, ବହୁତ ବଢିଆ କଥା କହିଲେ। ସଚେତନ ଭୋଟରଙ୍କର ଭୋଟ ମାନେ ପସନ୍ଦ, ପ୍ରଥମ ପସନ୍ଦ ନିଶ୍ଚିତ ଭାବରେ ଯିଏ ବି ପ୍ରାର୍ଥୀ ଜିତିବ।
ନିଶ୍ଚିତ ଭାବରେ।
ଏବଂ ୟା ଭିତରେ ମୋ ସହିତ ଯୋଡ଼ି ହେଇଛନ୍ତି ଦିଲୀପ ଶତପଥୀ ମହୋଦୟ ଏବଂ ବରିଷ୍ଠ ସାମ୍ବାଦିକ ଭାବରେ ମୁଁ ତାଙ୍କୁ ନିଶ୍ଚିତ ଇଣ୍ଟ୍ରୋଡ୍ୟୁସ୍ କରିବି। ଏବଂ ଦିଲୀପ ବାବୁ, ଆପଣ ଶୁଣୁଥିଲେ ଆଲୋଚନା, କିଛି ସମୟ ହେଲାଣି ଆପଣ ଷ୍ଟୁଡିଓରେ ଅଛନ୍ତି ଏବଂ ଶୁଣୁଥିଲେ। ଟିକେ ଆଗରୁ ପ୍ରକୃତରେ ଯଯାତି ଆମର ରିପୋର୍ଟର, ସିନିୟର ରିପୋର୍ଟର କିଛି କଥା ହେଇଥିଲେ ଆମର କିଛି ଭୋଟରଙ୍କ ପାଖକୁ। ଆମେ ବାରମ୍ବାର କହିବାକୁ ସେ ଗଣମାଧ୍ୟମରେ ଆପଣ ଦେଖୁଥିବେ ଖୁବ୍ ଉତ୍ସାହିତ ଅଛନ୍ତି ସବୁ ଭୋଟର ମାନେ, ଯଯାତି କିନ୍ତୁ ଡିଫର କରୁଛନ୍ତି। ସେ କଥା ହେଇଥିଲେ ଯୋଉ 5-7 ଜଣଙ୍କ ସହିତ, ସେମାନେ କିନ୍ତୁ କହୁଛନ୍ତି ଆମେ ଉତ୍ସାହିତ ନୁହଁ, ଖୁବ୍ ଦୁଃଖର ସହିତ ଭୋଟ ଦଉଛୁ, କାରଣ ଯେ ଆମେ ଗୋଟେ ବାଧ୍ୟବାଧକତା ଏଇ ଆଶାରେ ଆମେ ଭୋଟ ଦେବାକୁ ଆସିଛୁ ଯେ ଯଦି ଆମେ ଭୋଟ ଦଉଛୁ ଆମର ଆସନ୍ତାକାଲି କିଛି ବିକାଶ ହେଇପାରିବ, ଯୋଉ ବେରୋଜଗାରୀ ହେଇଛି ସେଟା ହଟିପାରିବ, ଚାଷୀକୁ ଟିକେ ସାହାଯ୍ୟ ପାଣି ବି ହେଇପାରିବ ତା କ୍ଷେତକୁ, ବା ପେନସନ ମିଳିପାରିବ, ବହୁତ ଗୁଡ଼ା କାରଣ ଅଛି, ସେଇଥିପାଇଁ ଭୋଟର ଦଉଛନ୍ତି। ତେଣୁ ଏଇଟା ଶୁଣିଲା ପରେ ଆପଣ ପ୍ରକୃତରେ ଦେଖୁଛନ୍ତି ଯେତେ ସବୁ ଦଳ ଗୁଡ଼ାକ ଯେତେ ହାଇ ପ୍ରୋଫାଇଲ ପ୍ରଚାର କରନ୍ତୁ, ବିଭିନ୍ନ ପ୍ରସଙ୍ଗରୁ ହଟେଇବା ପାଇଁ ପ୍ରସଙ୍ଗରୁ ଅପ୍ରସଙ୍ଗ ଆଡ଼କୁ ଯାଆନ୍ତୁ, କିନ୍ତୁ ଯୋଉ ପ୍ରସଙ୍ଗ ପ୍ରକୃତରେ ଆମର ଭୋଟର ମାନଙ୍କ ପାଖରେ ଅଛି ସିଏ ସେମିତି ସ୍ଥିତାବସ୍ଥା ତାର ଜାରି ରଖିଛି, ସେଥିରୁ ସେମାନେ ହଲଚଲ ହେଇନାହାନ୍ତି କହିପାରିବା।
ସେଥିପାଇଁ ଭୋଟରମାନଙ୍କୁ ଧନ୍ୟବାଦ ଦେବା କଥା।
ହୁଁ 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 ଆଜ୍ଞା।
ଖାଲି ବିଜେପୁର ନୁହେଁ, ଯଦି ଦେଖିବେ ଆପଣ ନିର୍ବାଚନରେ ଆପଣ ଯଦି ଦେଖିବେ ପରସେଣ୍ଟେଜ ଅଫ୍ ଭୋଟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ, କାରଣ ସେଇଟା ଗୋଟିଏ ସେମି ଅର୍ବାନ ଆଉ ରୁରାଲ ଏରିଆ ବିଜେପୁରଟା, ତେଣୁ ସେ ଜାଗା ଗୁଡ଼ିକରେ ସବୁବେଳେ ଅଧିକା ପରସେଣ୍ଟେଜ ହୁଏ ସହରାଞ୍ଚଳ ଅପେକ୍ଷା।
ଆଜ୍ଞା। ହୁଁ ହୁଁ
ଯେ ଯେଉଁ କଥା ସୁଲୋଚନା ମ୍ୟାଡ଼ାମ୍ କିଛି ସମୟ ପୂର୍ବରୁ କହୁଥିଲେ ଯେ ଭୁବନେଶ୍ୱରରେ ଯେତେବେଳେ ଭୋଟ ହେବ ସେତେବେଳେ ଏଠିକାର ସୋକଲ୍ଡ ସଚେତନ ଯେଉଁମାନେ ନାଗରିକ ଅଛନ୍ତି ସେଠି ଛୁଟି ମିଳିଲା ନା, ତା କାରଣ ବି କହିଦେଉଛି କାହିଁକି ନା ଧନ୍ୟବାଦ ଦେଉଛି ଏଇ ଯେଉଁ ସେମି ଅର୍ବାନ କିମ୍ବା ଗ୍ରାମାଞ୍ଚଳ, ସେମାନଙ୍କର ସେ ଆଶାଟା ଉଜ୍ଜୀବିତ ଅଛି ଯେ କିଛି ଗୋଟେ ପରିବର୍ତ୍ତନ ହେବ ବୋଲି।
ହୁଁ ଛୁଟି ମିଳିଲା, ଘରେ ଶୋଇପଡ଼ିବେ ଖାଇ ଅଛି।
କିନ୍ତୁ ସହରାଞ୍ଚଳରେ ଆଶା ଛାଡ଼ି ଦେଇଛନ୍ତି।
ଏତେ ହତାଶ ଭାବ, କିଛି ହେଇପାରିବନି।
ଆଚ୍ଛା, ବୁଝିଲେ, ସେ ଆଶା ବି ଛାଡ଼ି ଦେଇଛନ୍ତି ଯେ କିଛି ହବାର ନାହିଁ।
ହଁ ହଁ, ନାଇଁ, ସେ ଆଶାଟା ପୂରଣ ହବ ତ?
ହଁ, ତେଣୁ ସେ କେତେ ଆଉ ନିର୍ବାଚନ ପରେ ଆଶାଟା ପୂରଣ ହେବ?
ବଡ ପ୍ରଶ୍ନବାଚୀ ସେଇଟା ବି।
ଆପଣ କେତେଟା ନିର୍ବାଚନକୁ ଅପେକ୍ଷା କରିବେ?
ହଁ, ନା, ଏଇଥର ଯେତେବେଳେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଦେଇଛନ୍ତି,
1947 ମସିହାରୁ ଆପଣ କୁହନ୍ତୁ, ଏଇଲେ ଆମେ କହୁଛୁ ବିକାଶର ନାରା, 47 ମସିହା ପରେ ସ୍ୱାଧୀନତା ପରରୁ କୁହନ୍ତୁ କୋଉ ନାହିଁ, କୋଉ ନିର୍ବାଚନରେ ବିକାଶ ନଥିଲା ମୁଦ୍ଦା, କୋଉ ମୁଦ୍ଦା ନଥିଲା।
ହଁ, କଣଟା ଦିଆହେଇଥିଲା? ହୁଁ ହୁଁ ହୁଁ
ଆମେ ଏଇଟାକୁ ବ୍ରାଣ୍ଡିଂ କରୁଛୁ ବିକାଶ ହିସାବରେ, ବର୍ତ୍ତମାନ ବ୍ରାଣ୍ଡିଂ କରାହେଉଛି, କିନ୍ତୁ ସେତେବେଳେ ବ୍ରାଣ୍ଡିଂ ନଥିଲା। କିନ୍ତୁ ସବୁ ଭୋଟର ଯେତେବେଳେ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ସେ ଛାଡ଼ନ୍ତୁ MLA, ସେ ଗୋଟେ ସରପଞ୍ଚ ବି ଯେତେବେଳେ ନିର୍ବାଚନ ପାଇଁ ଭୋଟ ଦେଉଛି, ସିଏ ଆଶା ରଖୁଛି ଯେ ତାର କିଛି ଗୋଟେ ପରିବର୍ତ୍ତନ ହେବ, ସେ ଅଞ୍ଚଳରେ ପରିବର୍ତ୍ତନ ହେବ।
ଠିକ। ହୁଁ,
କିଛି ହେଉଛି କି?
ନା, କିନ୍ତୁ ଏଇ ହଁ,
ତେଣୁ ଜିନିଷ ହେଉଛି ଯେ ସବୁ ନିର୍ବାଚନରେ ସବୁ ଲୋକ ଆସନ୍ତି ଭୋଟ ଦେବା ପାଇଁ ଏଇ ଆଶାରେ ଯେ କିଛି ବିକାଶ ହେବ।
ବିକାଶକୁ ନେଇକି ଠିକ, କିନ୍ତୁ ଆମେ
ଏଇଟା 2018 ନିର୍ବାଚନରେ, 19 ନିର୍ବାଚନରେ, 2024 ନିର୍ବାଚନରେ, ନାଇଁ, ସବୁଥିରେ ରହିବ, ସବୁଥିରେ ବିକାଶ ରହିବ।
ଆପଣ କହୁଛନ୍ତି 22 ତାପରେ ବି ଚାଲିଥିବ କିନ୍ତୁ ଆଜ୍ଞା ଠିକ ଅଛି, କିନ୍ତୁ ବିଜେପୁରରେ କିଛିଟା ଫରକ ଦେଖିପାରିବେ, କାହିଁକିନା ଯଦି କୁହାଯିବ ସବୁ ନିର୍ବାଚନରେ ଗୋଟେ ଭାରି ନିଆରାପଣ ଥାଏ ସବୁ ନିର୍ବାଚନ, ଏବଂ ବିଜେପୁର ତ ବହୁତ କିଛିରେ ନିଆରା ବର୍ତ୍ତମାନ।
ତେଣୁ ଜିନିଷ ହେଉଛି, ତେଣୁ ହଁ, ଆପଣ ଦେଖୁଛନ୍ତି ତ ସେ ନିର୍ବାଚନର ସ୍ଥିତି କ'ଣ, ସେ ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ, ମାନେ
ନା, ମୁଁ କହୁଛି ମୁଁ ବ୍ୟକ୍ତିଗତ ନାଇଁ, ହଁ ହଁ, ନା, ନିଶ୍ଚିତ ନା, ମୁଁ ଏଇଥିପାଇଁ ଆପଣ ବିକାଶକୁ ନେଇକି ପ୍ରଶ୍ନବାଚୀ କରୁଛନ୍ତି ଏବଂ ମୁଁ ଏଇଥିପାଇଁ ଟିକେ ପଚାରିବାକୁ ଚାହୁଁଛି ଆପଣଙ୍କୁ, କୁମ୍ଭାରୀ ଗାଁରେ ହଉ ବା ଗାଇସିଲଟରେ ହଉ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏନସିଓର କରିଛନ୍ତି ବା ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ମୋର ସେକେଣ୍ଡ କନଷ୍ଟିଚୁଏନ୍ସି ହେଇଗଲା ଏବଂ ମୁଁ ବ୍ୟକ୍ତିଗତ ଭାବରେ ପ୍ରତିଶ୍ରୁତି ଦେଉଛି ୟାର ଗୋଟେ ବର୍ଷ ଭିତରେ ବିକାଶ କରିବି।
ଗୋଟେ ବର୍ଷ ଭିତରେ କ'ଣ ହେବ ମୋତେ କହିଲେ, ମତେ କୁହନ୍ତୁ।
ନା, ମୁଁ କାହିଁ କହୁଛି, ମୁଁ ଟିକେ ଆଉ ଟିକେ ଅଛି, ଆଉ ଟିକେ ଅଛି ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ବଜେଟ୍ ଏପର୍ଯ୍ୟନ୍ତ ଉପସ୍ଥାପନ ହେଇନି, ମାର୍ଚ୍ଚ ମାସରେ ବଜେଟ୍ ଆସିବ।
ହଁ, ହୁଁ, ଆଚ୍ଛା,
ବଜେଟ୍ର 3-4 ମାସ ପରେ ପଇସା ସବୁ ସାଙ୍କସନ୍ ହେବ।
ହୁଁ ହୁଁ,
ସାଙ୍କସନ୍ ହେଲା ପରେ ତାପରେ ଆର ବର୍ଷ ନିର୍ବାଚନ ଅଛି, ତା ପୂର୍ବରୁ ମାସେ ପୂର୍ବରୁ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ ନୋଟିଫିକେସନ୍ ପରେ।
ଲାଗିଯିବ ଲାଗିଯିବ।
ମଝିରେ ମିଳିଲା 6-7 ମାସ।
ଆଚ୍ଛା, ବିକାଶ ନହେଲେ ଲୋକମାନେ ଜବାବ ମାଗିବେନି?
6-7 ମାସ ଭିତରେ ଆପଣ
ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ସିଏ ନିଜେ ମିଛୁଆ ପ୍ରମାଣିତ ହେଇଯିବେନି?
ଆର ବର୍ଷକୁ କହିବେ ନାଇଁ ଶୁଣନ୍ତୁ, ଆର ବର୍ଷକୁ ସବୁ ଦଳରୁ କୁହାଯିବ, ଯିଏ ବି ପ୍ରାର୍ଥୀ ଜିତିଲା ସିଏ ବି ଯେତେବେଳେ ନିର୍ବାଚନ ପ୍ରଚାରକୁ ଯିବେ ସିଏ କହିବେ ଯେ ଆମର ସମୟ ମିଳିଲାନି ବହୁତ, ଗୋଟେ ବର୍ଷ ଭିତରେ।
ହଁ ହଁ ହଁ, ଲୋକ ଆଜ୍ଞା କଣ ଏତେ ବୋକା ଅଛନ୍ତି?
ଠିକ ସେଇଥିରେ ଚାଲିଛି, ଦେଶର ଗଣତନ୍ତ୍ର ଚାଲିଛି ସେଥିରେ।
ଆଜ୍ଞା, ସୁଲୋଚନା ମ୍ୟାଡାମ ହିଁ ତାର ଉତ୍ତର ଦେବେ ଏତେ।
ଶୁଣନ୍ତୁ, କହିବେ ଯେ ଆମକୁ ସମୟ ମିଳିଲାନି, ଆଉ 5 ବର୍ଷ ଦିଅନ୍ତୁ।
ହଁ ହଁ ହଁ, ଲୋକ ବହୁତ ଥକି ଗଲେଣି ଆଜ୍ଞା, ଲୋକ ଏବେ ବହୁତ ସଚେତନ ହେଇଗଲେଣି।
ତେଣୁ ଆଉ ଆଜ୍ଞା ଏତେ ବର୍ଷ ଧରିକିରି ଭୋଟ ଦେଇ ଚାଲିଛନ୍ତି ସେଇ ଆଶାରେ, ପୁଣି ଆଉ ଟିକେ ଆଶା କରିବାରେ କ'ଣ ଅସୁବିଧା ଅଛି?
ଆମେ କିଛି ପରିବର୍ତ୍ତନ ଆପଣ ଦେଖିପାରୁନାହାନ୍ତି? ନାଇଁ, ଆଶା ଉଜ୍ଜୀବିତ ରଖିବା ଭଲ, କିନ୍ତୁ ଗୋଟେ ହତାଶ ଭାବ ତା ଭିତରେ ପଶିଯାଇଛି।
ଆଶା ରଖିବାରେ କ'ଣ ଅସୁବିଧା ଅଛି ଆଉ ଟିକେ?
ସୁଲୋଚନା ମ୍ୟାଡାମ, ଦିଲ୍ଲୀପ ବାବୁ ଯୋଉ କଥା ପଚାରୁଛନ୍ତି ତାର ଉତ୍ତର ଆପଣ ହିଁ ଦେଇପାରିବେ ଯେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ତ।
ନାଇଁ, ସେ ଉତ୍ତର ତ ଦେବି, କିନ୍ତୁ ଆପଣଙ୍କ ଇଣ୍ଟରପ୍ରିଟେସନଟାକୁ ଟିକେ ମୁଁ ବିରୋଧ କରୁଛି।
ଆଚ୍ଛା ଆଜ୍ଞା, ପ୍ଲିଜ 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 welcome.
ଏଇଥିପାଇଁ କରୁଛି, କୋଉଠି ମଧ୍ୟ ତାଙ୍କ ସ୍ପିଚରେ ଏକଥା କହିନାହାନ୍ତି ଯେ ଇଏ ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ମୁଁ ତାର ସବୁ କାମ ମୁଁ କରିବି ବୋଲି।
ହଁ ଆଜ୍ଞା, ମୁଁ ଆପଣଙ୍କ ପ୍ରବକ୍ତାଙ୍କର କୋଟ ଅନକୋଟ କଲି ଆଜ୍ଞା।
ନାଇଁ, ଭୁଲ କଥା। ମୁଁ ଟିକେ
ଲେନିନ ବାବୁ କଣ କହୁଥିଲେ କାଲି ବି କହିଥିଲେ, ଆଜି ବି କହିଥିଲେ।
ନାଇଁ, ଯିଏ କରିଛନ୍ତି ସେ ନାଇଁ, ସେ ଏକ୍ଜାକ୍ଟ ଏଇ କଥା କହିଲେ ଗୋଟେ ବର୍ଷ ପାଇଁ, ଯେହେତୁ 1 ଇୟର ଅଛି, ଲୋକଙ୍କ ମନରେ ସେଇ ପ୍ରଶ୍ନ ଆସିବ ବୋଲି ଯେ ୱାନ୍, ନାଇଁ, ମୁଁ ଟିକେ କହିଦେ, ଯିଏ ବି ହେଇଛି ସେ ଠିକ ଭାବରେ ଇଣ୍ଟରପ୍ରିଟ କରିନାହାନ୍ତି।
ହଁ ହଁ, ହୁଁ, ମୁଁ ଆପଣଙ୍କର ପ୍ରବକ୍ତାଙ୍କର ହିଁ କୋଟ ଅନକୋଟ କଲି ଆଜ୍ଞା। ଠିକ, ଓକେ ଓକେ।
ମୁଁ ଟିକେ କହିଦଉଛି, ସେ କହିଲେ କୋଟ ଅନକୋଟ ମୋ କହିବା କଥା ଯେ ଗୋଟେ ବର୍ଷ ପାଇଁ ଆପଣ ଦିଅନ୍ତୁ, କାରଣ ଗୋଟେ ବର୍ଷ ଲୋକଙ୍କ ମନରେ ସେଇ ଯୋଉ କୋଶ୍ଚେନଟା ଆମ ମନରେ ଆସୁଛି, ଲୋକଙ୍କ ମନରେ ବି ସେଇ କୋଶ୍ଚେନ ଆସିବ ଯେ ଗୋଟେ ବର୍ଷ ଭିତରେ ଜଣେ କ'ଣ କରିବ।
ହୁଁ ହୁଁ, କଣ କରିପାରିବ? ହୁଁ
କାରଣ ଗୋଟେ ବର୍ଷ ଭିତରେ କରିବାକୁ ହେଲେ ତାକୁ ସେତିକି ଷ୍ଟ୍ରଙ୍ଗ ବ୍ୟାକିଂ ଦରକାର, ନହେଲେ ସେ କରିପାରିବନି।
ହୁଁ ହୁଁ ହୁଁ
ଆମେ ଆଜି ଯେହେତୁ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି, ଚାଲିଛି, ମୁଁ ଏବେ ମଧ୍ୟ କହିପାରୁନି ଠିକ ସେ।
ହୁଁ,
ତେଣୁ ମୋ କହିବା କଥା, ଯାହା ହେଲେ ମଧ୍ୟ ଯୋଉ ଲୋକଟି ଯିଏ ଆସିବ ତାକୁ ଯଦି ସପୋର୍ଟ ଦିଆଯିବ, ସେତିକି ପୁରା ଇଣ୍ଟେନ୍ସିଭ ସପୋର୍ଟ ଯଦି ଦିଆଯିବ, ତାହେଲେ ସେ ଲୋକଟା ଯାହା ରଖିଥିବ ତାର ଟାର୍ଗେଟ ନିଶ୍ଚିତ ଭାବରେ ସେ ଫୁଲଫିଲ୍ କରିବାକୁ ଚେଷ୍ଟା କରିବ।
ପସିବଲ। ହୁଁ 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 ହୁଁ
କେତେ ଦୂର ହେଇପାରିବ that is different thing, ଯୋଉ କଥା ଭାଇ କହିଲେ, ମୁଁ ସେ କଥାକୁ ଯାଉନି, କିନ୍ତୁ କରିପାରିବ କମ ସେ କମ।
ହୁଁ, ଆଚ୍ଛା,
ସେଇଥିପାଇଁ କାଟାଗୋରିକାଲି କହିଲେ ଯେ ଗୋଟେ ବର୍ଷ ପାଇଁ, ତାକୁ ପୁଣି ଅଲଗା ଇଣ୍ଟରପ୍ରିଟ କରାଗଲା, ଗୋଟେ ବର୍ଷ ପାଇଁ କାହିଁକି କହୁଛ? ଆରେ ଗୋଟେ ବର୍ଷ ହିଁ ଅଛି, ଗୋଟେ ବର୍ଷ ପୁରା ନାହିଁ, ତେଣୁ ଗୋଟେ ଏକ୍ଜାକ୍ଟଲି ତେଣୁ
ସରି ଆଜ୍ଞା, ଏଇଠି ଇଣ୍ଟରପ୍ରିଟେସନ ଆପଣଙ୍କ ନେତାମାନେ କରୁଛନ୍ତି ଯେ ଆପଣମାନେ ଭାବନ୍ତୁ ଗୋଟେ ବର୍ଷ ଏଇଥିପାଇଁ ଯେ ଲୋକଙ୍କର ଜବାବଦେହି ହେବେ ମୁଖ୍ୟମନ୍ତ୍ରୀ, ପୁଣି ତ ଆସିବେ ନା ସାମ୍ନାକୁ।
ହଁ, ସେ ଆମେ ପରା ସେଇ କଥା କହୁଛୁ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ କହିଲେ ଗୋଟେ ବର୍ଷ ପାଇଁ ମୁଁ ଆର ଦାୟିତ୍ୱ ନେବି।
ହଁ ହଁ, ଆଚ୍ଛା,
ତେଣୁ ଗୋଟେ ବର୍ଷ କଥା ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି କମିଟ୍ କରିଛନ୍ତି।
ହୁଁ
ଆପଣ ଦେଖିବେ, ତାପରେ ଲୋକ ଜବାବ ମାଗିବେ। ଯଦି ଆପଣ ସେଇ କଥା କହୁଛନ୍ତି, ଯଦି କମିଟମେଣ୍ଟ ଅନୁଯାୟୀ କାମ ନହେଲା, ନିଶ୍ଚିତ ଭାବରେ କମିଟମେଣ୍ଟ ଇଭେନ୍ ସରକାର ଯଦି ମାନେ 5 ବର୍ଷ ପରେ ଯେତେବେଳେ ସରକାର ଆସୁଛି, ସାଧାରଣ ଲୋକ ତାର ଜବାବ ମାଗୁଛନ୍ତି।
ହୁଁ, ତାହେଲେ ଜବାବ ମାଗିବେ ନିହାତି ନିହାତି।
ସେ ସେଣ୍ଟର ହଉ ବା ରାଜ୍ୟରେ ହଉ, ଯୋଉଠି ହଉ, ଲୋକ ମଧ୍ୟ ତାର ଜବାବ ମାଗୁଛନ୍ତି। 5 ବର୍ଷ ଆମକୁ ଏଇଆ କହି କହି ଯାଇଥିଲ, କଣ ହେଲା?
ହୁଁ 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 ହୁଁ, ହଁ
ଆମେ ଆଜି ଯଦି ଏମଏସପି କଥା କହୁଛନ୍ତି, ତାର ମାଗୁଛନ୍ତି। ଆମେ ଏମଏସପି କହିଥିଲେ, ସ୍ୱାମୀନାଥନ କମିଟି ରିପୋର୍ଟ ଅନୁଯାୟୀ ଏମଏସପି ଏତିକି ଦେଢ ଗୁଣା ବଢିବ ପ୍ରଡକ୍ସନ କଷ୍ଟ,
ଏଟା ବଢ଼େଇଦେଲେ ଆଉ କ'ଣ
ହଁ ହଁ ହଁ
କାହିଁକି ବଢିଲାନି?
ବଢ଼େଇଦେଲେ।
ହଁ, ପ୍ରକୃତ production, ହଁ, ନାଇଁ ଯୋଉ
ନା କୋଉଟା ପ୍ରଡକ୍ସନ କଷ୍ଟ ଆଧାରରେ ତ କରିନାହାନ୍ତି, C2 ଆଧାରରେ କରିଛନ୍ତି କଣ? ସେଇଟା ତ ଆମେ ତ ସେଇଆ କହୁଛୁ, ମୋଡାଲିଟିଜ କୁହ, ମୋଡାଲିଟିଜ କୁହ।
ହଁ, ନାଇଁ, ପ୍ରକୃତରେ ସୋନାଲି ମ୍ୟାଡ଼ାମ, ପୁଣି ମୁଁ ଆସିବି, ଶେଷକୁ ହିଁ ଆସିବି ରାଜେନ୍ଦ୍ର ପଣ୍ଡାଙ୍କ ପାଖକୁ। ଆପଣ ବି କହିଦିଅନ୍ତୁ, ସୁରଜନା ମ୍ୟାଡ଼ାମ କହିଲେ ଏମଏସପି କଥା, ଏଫଏକ୍ୟୁ କଥା ବି କଥା ଉଠୁଛି। ଓଡ଼ିଶା କଣ୍ଟେକ୍ସଟରୁ ଯଦି ଦେଖିବା ଆହୁରି ଅନେକ କଥା ଆସୁଛି। ପ୍ରକୃତରେ ବିକାଶ ଗୋଟେ ପ୍ରସଙ୍ଗ ହେଇକି କେବଳ ରହିଯିବ ନା ପ୍ରକୃତରେ ବିକାଶ ହବ? ଯୋଉ କଥା ଦିଲ୍ଲୀପ ବାବୁ ବି ଟିକେ ସନ୍ଦେହ ପ୍ରକଟ କରୁଛନ୍ତି କେତେ ଦୂର ବିକାଶ ହେଇପାରିବେ, କିନ୍ତୁ ଲୋକମାନଙ୍କୁ ଦେଖିଲେ ଲୋକ ହିଁ କେବଳ ମନ ଭିତରେ ତାଙ୍କର ବିକାଶର କଥା ହିଁ ଅଛି।
ଏଠି 18 ବର୍ଷ ଧରି ବିଜୁ ଜନତା ଦଳ ଆଇମା କାହାଣୀ ଶୁଣେଇ ଆସିଛି, ଆଉ ଆମେ 4 ବର୍ଷ ହେଲା ଦେଖୁଛୁ ଇଏ ନାନା ଭାଇ ଗୀତ କେବଳ ଶୁଣଉଛନ୍ତି। ବିକାଶ ତ ଆମେ ଯେମିତି ଜାଣିଛେ ଯେ ବିକାଶ କୁଆଡ଼େ ପାଗଳା ହେଇଯାଇଛି। ଆକ୍ଚୁଆଲି ବିକାଶ ପାଗଳା ହେଇଯାଇନି, ପାଗଳା ହେଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ କାମୁଡ଼ିବାକୁ ଗୋଡ଼େଇଗଲାଣି। ମୁଁ ବାରମ୍ବାର ଏକଥା କହିଛି ଆଜ୍ଞା। ସେଠାର ଯାହା ସ୍ଥିତି, ଏମାନେ ଯୋଉ ଯେତିକି ଟଙ୍କା ବା ଅର୍ଥ ଖର୍ଚ୍ଚ କରିକି ନିର୍ବାଚନ ପ୍ରଚାର କରିଛନ୍ତି, ସେତିକି ଟଙ୍କା ବିଜୁ ଜନତା ଦଳ ହଉ କି ଭାରତୀୟ ଜନତା ପାର୍ଟି ହଉ ଖର୍ଚ୍ଚ କରି ତାଙ୍କର ଡେଭଲପମେଣ୍ଟ କରିଥିଲେ ଭଲ ହେଇଥାନ୍ତା। ମୁଁ ବାରମ୍ବାର କହିଛି, ସବୁବେଳେ ଆମେ ନିରାଡମ୍ବର ଭାବରେ ନିର୍ବାଚନ ପ୍ରଚାର କାହିଁକି କରିବାନି?
ହୁଁ
ଏତେ ବ୍ୟୟବହୁଳ ନିର୍ବାଚନ କାହିଁକି?
ହୁଁ ହୁଁ
ସେଠାରେ କଣ ଡେଭଲପ ହେଇଛି?
ହୁଁ
କିଛି ବି ହେଇନି।
ହୁଁ
ଆଉ ସେଠି ଯିଏ ବିଧାୟକ ଥିଲେ ସେ କଂଗ୍ରେସର ଥିଲେ ଏବଂ କୋଉଠି ନା କୋଉଠି ବିଜୁ ଜନତା ଦଳ ଯେହେତୁ ଶାସକ ଦଳରେ ଅଛି, କୋଉଠି ନା କୋଉଠି ତାଙ୍କର ଗୋଟେ ବୈମାତୃକ ମନୋଭାବ ସେଠି ପୋଷଣ କରିଛନ୍ତି ବା ବୈମାତୃକ ମନୋଭାବ ଦେଖାଯାଉଛି, ଯାହାଫଳରେ ଯୋଉ ପରିମାଣରେ ଡେଭଲପ ହବା କଥା ସେଇ ପରିମାଣରେ ହେଇନାହିଁ।
ହୁଁ ହୁଁ,
ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଜି କାହିଁକି ଏତେ ଅହେତୁକ ଅନୁକମ୍ପା, ହଠାତ୍ ଯୋଜନା, ହଠାତ୍ ସବୁ ପ୍ରକାରର ମାନେ ତାଙ୍କୁ ଫ୍ୟାସିଲିଟି ଦବା ପାଇଁ କାହିଁକି ଆଗଭର ହେଇଗଲେ ଆଜ୍ଞା? ନିର୍ବାଚନକୁ ଆଖି ଆଗରେ ରଖିକି ବାହାଘର ବେଳେ ବାଇଗଣ ରୁଆ ପରିସ୍ଥିତି କାହିଁକି? କୋଉଠି ନା କୋଉଠି ବିଜୁ ଜନତା ଦଳ ଭୟଭୀତ ହେଇଛି ଏ ନିର୍ବାଚନକୁ ନେଇକି।
ଆଚ୍ଛା,
ଏବଂ ଦୁର୍ଭାଗ୍ୟର କଥା, ସେମାନେ ଗୋଟେ କ୍ୟାଣ୍ଡିଡେଟ୍ ବି ପାଇଲେନି। ରୀତା ସାହୁଙ୍କୁ ନେଇକିରି ସୁବଳ ସାହୁଙ୍କ ଫଟୋକୁ ଆବରିକି ଫଟୋ ଦେଖେଇକି ଭୋଟ ଭିକ ମାଗିବା ଯୋଉ ଆଳରେ ଯାହା କରିଛନ୍ତି ନବୀନ ବାବୁ, ସେଟା ତ ବିଲକୁଲ ଗ୍ରହଣୀୟ ନୁହେଁ।
ହୁଁ,
ଆଉ ଏ କଥା ବିଜେପୁରବାସୀ ପୁରା ଜାଣିଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ସେମ୍ ଅବସ୍ଥା, ତାଙ୍କୁ ମଧ୍ୟ ଗୋଟିଏ କ୍ୟାଣ୍ଡିଡେଟ୍ ମିଳିଲାନି ସେଠି। ସେମାନେ ଇଏ ଯେମିତି ନେଇଗଲେ କଂଗ୍ରେସରୁ, ସିଏ ଯାଇକି ଦୌଡ଼ିକି ଯାଇକି ନେଇକି ପଳେଇ ଆସିଲେ ମାନେ ବିଜେଡିରୁ।
ବିଜେଡିରୁ। ହଁ, ନାଇଁ ଆଜ୍ଞା,
ତେଣୁ ଦି ଦଳ ଯାକ ଟକରା ଟକରି ହେଇକିରି କୋଉଠି ନା କୋଉଠି ବିଜେପୁରବାସୀ ଆଜ୍ଞା ବଳି ପଡି ଯାଉଛନ୍ତି।
ନା ବିଜେପୁର ଭାରି,
ବିଜେପୁରବାସୀଙ୍କର ହିଁ କ୍ଷତି ହଉଛି ଆଜ୍ଞା। କୋଉଠି ନା କୋଉଠି ସେମାନଙ୍କର ଯେତିକି ପରିମାଣରେ ଡେଭଲପ ହବା କଥା ସେଇ ପରିମାଣରେ ଡେଭଲପ ହେଇପାରିନାହିଁ।
ଆଚ୍ଛା, ହୁଁ ହୁଁ, ନା, କୋଉଠି ନା କୋଉଠି ଏଇଥରର ଯଦି ନିର୍ବାଚନ କହିବି ରାଜେନ୍ଦ୍ର ବାବୁ ଯେ ପ୍ରକୃତରେ ସବୁଠୁ ଭିନ୍ନ, ବହୁତ ଅଲଗା ଏବଂ ସବୁଠୁ ଯଦି କୁହାଯାଇପାରିବ ଏତେ ଅଧିକ ଗୁରୁତ୍ୱ କୌଣସି ଉପନିର୍ବାଚନକୁ କେବେ ହିଁ ଦିଆଯାଇନି। ପଞ୍ଚାୟତ ନିର୍ବାଚନ କୁହନ୍ତୁ, ସାଧାରଣ ନିର୍ବାଚନଠୁ ବି ଇଏ ବ୍ୟୟବହୁଳ ହେଇଯାଇଛି, ହାଇ ପ୍ରୋଫାଇଲ ହେଇଯାଇଛି ସବୁ ଦୃଷ୍ଟିକୋଣରୁ। ଏବଂ ଏଇଟା କ'ଣ ପ୍ରକୃତରେ କାରଣ ଯେ ପ୍ରକୃତରେ ବିକାଶକୁ ସବୁଠି କମ୍ ଦିଆଯାଇଛି ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ, କିନ୍ତୁ ଅନ୍ୟ ସବୁଥିରେ ଆପଣମାନେ ଖାଲି ଭେଳିକି ଲଗେଇକି ଲୋକଙ୍କ ପାଖରେ ଭୁଆଁ ବୁଲେଇବାକୁ କୋଉଠି ନା କୋଉଠି ଚାହିଁଛନ୍ତି? ସେ ହିଂସାକାଣ୍ଡ ହଉ, ସେ ହାଇ ପ୍ରୋଫାଇଲ ପ୍ରଚାର ହଉ, ବ୍ୟୟବହୁଳ ପ୍ରଚାର ହଉ, ବଡ଼ ବଡ଼ ଗାଡ଼ି ହଉ, ମୁଁ ବାରମ୍ବାର ସେ କହିଦେଉଛି, ତାରକା ଖଚିତ ପ୍ରଚାର ହଉ, ଏଇଗୁଡ଼ାକ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି, ପ୍ରସଙ୍ଗ କୋଉଠି ଦୂରେଇ ଯାଇଛନ୍ତି?
ନାଇଁ, ମୁଁ ତ ପ୍ରଥମରୁ କହୁଛି, ଭାରତୀୟ ଜନତା ପାର୍ଟି ବିକାଶରେ ବିଶ୍ୱାସ କରେ ଆମେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବକା ସାଥ ସବକା ବିକାଶ ଦେଇଛନ୍ତି ଏବଂ ତା ପ୍ରତି ସାରା ଭାରତ ବର୍ଷର ଲୋକ ସେଇ ନାରା ପ୍ରତି ଆକୃଷ୍ଟ ହେଇଛନ୍ତି ଏବଂ
3 ବର୍ଷ ପରେ ଆମେ କହିପାରିବା, ପାଖାପାଖି 4 ବର୍ଷ ବି ହେଇଯିବ ଧୀରେ ଧୀରେ, ସେଇଟା ପ୍ରମାଣିତ ହେଇଛି, ଲୋକମାନେ କୋଉଠି ନା କୋଉଠି ଟିକେ ହତାଶ ହେଲେଣି
କର୍ପୋରେଟ କା ସାଥ କର୍ପୋରେଟ କା ବିକାଶ।
ନାଇଁ, ମୁଁ ସେଇ କଥା, 3 ବର୍ଷ ଭିତରେ ସଫିସିଏଣ୍ଟ ଆମେ ଫଣ୍ଡ କେନ୍ଦ୍ର ଦେଇଛନ୍ତି।
କୁହାଯାଇପାରିବ କି? ସବକା ବିକାଶ ହେଇଛି,
ନାଇଁ, ମୁଁ ସେଇ କଥା ରାଜ୍ୟରେ ମୁଁ ସେଇ କଥା, ରାଜ୍ୟରେ ବିଜୁ ଜନତା ଦଳ ସରକାର କରୁଛନ୍ତି ଏବଂ କେନ୍ଦ୍ର ସଫିସିଏଣ୍ଟ ପଇସା ଦେଉଛି।
କୋଉଠି ଆଜ୍ଞା ଦେଖାଯାଉଛି ବିକାଶ?
କିନ୍ତୁ ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। କିନ୍ତୁ ଆଉ ଗୋଟେ କଥା ହେଲା, ଆଉ ଗୋଟେ କଥା ହେଲା, ସୁଲୋଚନା ମ୍ୟାଡ଼ାମ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଷକର ଦାୟିତ୍ୱ ନେଲେ ଏବଂ କମିଟମେଣ୍ଟ କଲେ।
ଆଚ୍ଛା, ଅଲଗା ଷ୍ଟେଟ୍ର ସବୁ ହାଲତ ଆଜ୍ଞା।
କ'ଣ ପାଇଁ 18 ବର୍ଷ ପୂର୍ବରୁ ନେଲେନି? ବିଜେପୁରରୁ କ'ଣ ପାଇଁ ଦାୟିତ୍ୱ ନେଲେନି? ସେ ପୁରା ଶାସନ କରୁଛନ୍ତି 18 ବର୍ଷ ହେଲାଣି ରାଜ୍ୟରେ। ବିଜେପୁର କ'ଣ ପାଇଁ ଏଇଭଳି ଆଜି ଯେଉଁଭଳି ବର୍ଷକ ପାଇଁ ସେ କମିଟମେଣ୍ଟ କଲେ, 18 ବର୍ଷ ଭିତରେ କାହିଁ କଲେନି? ଗୋଟେ ଏନ୍ଏସି ଘୋଷଣା କରିବେ, ଉପନିର୍ବାଚନ ଦୃଷ୍ଟି ଆଗରେ ରଖି ଏନ୍ଏସି ଘୋଷଣା କଲେ, ଆଗରୁ କାହିଁ କଲେନି?
ମ୍ୟାଡାମ, କାହିଁ କଲେନି? କଣ ପାଇଁ ଏବେ ଅବହେଳା କଲେ
ଗଙ୍ଗାଧର ମେହର ନାଁରେ
ନା
ବିଜେପୁରକୁ ଆପଣ?
1225 କୋଟି କଲେ, ଏଇ ଉପନିର୍ବାଚନ ଦୃଷ୍ଟିରେ ରଖି କଲେ, ଆଗରୁ କାହିଁ କଲେନି?
ହଁ, ଅପେକ୍ଷା କରିଥିଲେ।
ନା ନା, ମୁଁ
ଆପଣ ସେଇ କୁମ୍ଭାରୀ ଗାଁରେ ଯୋଉ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଗୋଟେ ଅଘଟଣ ଘଟିଥିଲା, ସେଇ କୁମ୍ଭାରୀ ଗାଁକୁ ତ ମୁଖ୍ୟମନ୍ତ୍ରୀ ଗଲେ ବରପାଲୁ ପିଚୁରୁ, ତାପରେ କଙ୍କି ରୋଡରୁ ଗଲେ। ଆପଣ ପଡ଼ା ଗାଁ ଯାଇନାହାନ୍ତି। ମୁଁ ସେ ପଡ଼ା ଗାଁ ବୁଲିଛି କୁମ୍ଭାରୀରେ। ଆପଣ ମଶାଖାଲି ଯାଇପାରିବେ।
ତା ବୋଲି ଆପଣ ହିଂସା, ନା ନା, ତା ହିଂସା ତମେ ଚପଲ ମାରିବେ।
ହିଂସା କୌଣସି ପ୍ରମାଣ ନାହିଁ, କୌଣସି ହିଂସା।
ଶୁଣନ୍ତୁ, ଆପଣ କଣ ଜାଣିଛନ୍ତି ନ ଜାଣିଛନ୍ତି ଆଜ୍ଞା ବାପି ବାବୁ, ଆପଣ କଥା ହେଇଯାଆନ୍ତୁ, ଆପଣ କହିସାରନ୍ତୁ, ମୁଁ କହିବି।
ଆପଣଙ୍କର ହାତରେ ଡିଜି, ଆପଣଙ୍କ ମ୍ୟାଡାମ, ଆପଣଙ୍କ ହାତରେ ଡିଜି ଅଛନ୍ତି, ହୋମ ଡିପାର୍ଟମେଣ୍ଟ ଅଛନ୍ତି, କୌଣସି ଏପର୍ଯ୍ୟନ୍ତ ଠିକ ଅଛି। ଆପଣଙ୍କ ହାତରେ ହୋମ ଡିପାର୍ଟମେଣ୍ଟ ଅଛି, ଆପଣଙ୍କ ହାତରେ ପୋଲିସ ଅଛନ୍ତି, ଡିଜି ଅଛନ୍ତି, କୌଣସି ହିଂସା ଭାରତୀୟ ଜନତା ପାର୍ଟି କରାଇଛି କୌଣସି ପ୍ରମାଣ ନାହିଁ।
ଆଚ୍ଛା ଆଚ୍ଛା,
ହିଂସା ଆପଣ ଆରମ୍ଭ କରିଥିଲେ, କେନ୍ଦ୍ରମନ୍ତ୍ରୀ ଇଟା ଫୋପାଡ଼ିଥିଲେ, ଗଣେଶ ଜଗଦେବ ଭାରତୀୟ କର୍ମୀ ମାନଙ୍କୁ ଗୋଡ଼େଇ ଗୋଡ଼େଇ ପାଟିଥିଲେ। ଗତ ପଞ୍ଚାୟତ ନିର୍ବାଚନରେ 8 ଜଣ, ସେ ଢେଙ୍କାନାଳ ଜିଲ୍ଲା ହଉ, ଗଞ୍ଜାମ ଜିଲ୍ଲା ହଉ, ଖୋର୍ଦ୍ଧା ଜିଲ୍ଲା ହଉ, 8 ଜଣ ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କୁ ହତ୍ୟା କରାଗଲା। ଏଇ ବିଜୁ ଜନତା ଦଳ ହିଂସା କିଏ କରିଛି?
ଏତିକି ଧନ୍ଦା, ଏତିକି ହିଂସାକାଣ୍ଡ କରିଛନ୍ତି, ତାର ଫଳ ଏବେ
ନାଇଁ
କୌଣସି ଆମେ ହିଂସା ଭାରତୀୟ ଜନତା ପାର୍ଟି
ଭୋଗୁଛନ୍ତି। ଆଜ୍ଞା,
ନା, କଣ ସେଇଟା ଭଲ କୁହନ୍ତେ,
କେବେ ହିଂସାରେ ବିଶ୍ୱାସ କରୁନି।
ହଁ,
ସେଇଟା କୁହନ୍ତେ ମତେ। ଆପଣ ମୁଁ ଗୋଟେ କଥା କହୁଛି, ନିର୍ବାଚନ ବିଜ୍ଞପ୍ତି ବେଶୀ ଦିନ ଯିବା ଦରକାର ନାହିଁ, ବିଜ୍ଞପ୍ତି ଠାରୁ ଆଜି ପର୍ଯ୍ୟନ୍ତ ଦେଖିଦିଅନ୍ତୁ କ'ଣ କ'ଣ ହେଇଛି।
ଏଇଠି ବିଜ୍ଞପ୍ତି। ହୁଁ
ଏଠି ଯୋଉ କଥା ସେ କହୁଛନ୍ତି, ଆମର କିଛି ପ୍ରମାଣ ଅଛି କି? ଆମେ ବି ରାଜଶ୍ରୀ କାମିଲା କିଛି ପ୍ରମାଣ ନଥିଲା, ଆମେ କିନ୍ତୁ କହିଥିଲୁ ଏ ହେଉଛି ଭାରତୀୟ ଜନତା ପାର୍ଟିର, ତା ହଜବେଣ୍ଡ ଯେହେତୁ ଅଛନ୍ତି ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର।
ହୁଁ ହୁଁ ହୁଁ
ସେ ସେତେବେଳେ ମନା କଲେ ଇଏ ଆମ ସଦସ୍ୟ ନୁହନ୍ତି।
ହୁଁ
2 ଦିନ ପରେ ତାଙ୍କରି ମାନେ ତାଙ୍କରି ଦଳ ପାର୍ଟି ଅଫିସରୁ ପ୍ରେସ୍ ମିଟ୍ କଲେ। ତାପରେ ଦେଖାଗଲା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସହିତ ପ୍ରଚାରରେ ଅଛନ୍ତି ବିଜେପୁରରେ।
ବିଜେପୁର।
ଯାଇଥିବେ କି ନ ଯାଇଥିବେ ବାପି ବାବୁ ମୁଁ ଜାଣିନି, କ'ଣ ଦେଖିଥିବେ କି ନ ଦେଖିଥିବେ, ଏକଥା ଗଣମାଧ୍ୟମ ମଧ୍ୟ ଦେଖେଇଛନ୍ତି।
ହୁଁ
ହେଲା, ତା ଛଡ଼ା ଯୋଉ କାର୍ତ୍ତିକ ମେହେର ଯିଏ ଚପଲ ଫିଙ୍ଗିଲା, ମୋତେ ଗୋଟେ କଥା କହିଲେ ପାଗଳ ବୋଲିକି, କିନ୍ତୁ ସେ ଆରଏସ୍ଏସ୍ର ଲୋକ କି ନାହିଁ, ତାଙ୍କ ପାଗଳ ରଖିଥିଲେ କି ଛାଗଳ ରଖିଥିଲେ, କାହାକୁ ରଖିଥିଲେ, ବିଜ୍ଞ ଲୋକ ରଖିଥିଲେ, ମୁଁ ସେ ବିଷୟରେ ତାଙ୍କ ତା ଟ୍ୟାଲେଣ୍ଟ ଉପରେ ମୁଁ କହୁନି। ମୋ କହିବା କଥା, ମୁଁ ଏକ୍ସପର୍ଟ ନୁହେଁ କି ମେଣ୍ଟାଲ ହସ୍ପିଟାଲର ଡକ୍ଟର ନୁହେଁ, ମୁଁ ତାଙ୍କୁ ସେ ଯେଉଁ ସାର୍ଟିଫିକେଟ୍ ଦେବି ସିଏ ଯେମିତି ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଆରଏସ୍ଏସ୍ର ଫଟୋ ଦେଖେଇଲୁ, ସେ ପ୍ୟାରେଡ୍ କରୁଛି ଆରଏସ୍ଏସ୍ ଟୋପି, ଆରଏସ୍ଏସ୍ର ଡ୍ରେସ୍ ପତ୍ର ପିନ୍ଧିକି ଆମେ କହିଲୁ।
ଆଜ୍ଞା। ହୁଁ
ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପର୍ଯ୍ୟନ୍ତ କୌଣସି ଜଣେ ବି ଭାରତୀୟ ଜନତା ପାର୍ଟିର ନେତା କି କର୍ମୀ ଆକୁ ଡିନାଏ କଲେଣି କି, ଆକୁ ଅସ୍ୱୀକାର କଲେଣି କି ନା ସେ ଆରଏସ୍ଏସ୍ ର ନୁହେଁ ବୋଲି?
ହୁଁ, ସେ ଆରଏସ୍ଏସ୍ ର ନୁହନ୍ତି ବୋଲି? ନା ନା, ବରଂ କହିଲେ ପ୍ରସନ୍ନ ଆଚାର୍ଯ୍ୟ ବି ଆରଏସ୍ଏସ୍ ରୁ।
ନାଇଁ ନାଇଁ, ସିଏ ଓଲଟା କହିଲେ, ମନ୍ଦିରରେ କିଏ ନା କଦଳୀ ଖାଇନୁ, ସେଠି କହିଲେ କଣ ନା ପ୍ରସନ୍ନ ଆଚାର୍ଯ୍ୟ ଆରଏସ୍ଏସ୍ ର ମେମ୍ବର ଥିଲେ।
ନାଇଁ, ଆପଣ ସମସ୍ତେ
ଆରେ କିଏ ମେମ୍ବର ଥିଲା କିଏ କଣ ଥିଲା ସେ କଥା ସେ ଏତେ କଥା କହିବା କି ଦରକାର ନାହିଁ।
ସିଏ କହିପାରିବେ ବେଶ ଭାବରେ।
ଇଏ କଥା କହିବା ଦରକାର ଯେ ଏଇ ଯୋଉ ଲୋକଟି ଯିଏ ମାନ୍ୟବର କେନ୍ଦ୍ର ମାନେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀକି ଯିଏ ପକେଇଛି ସେ କଥା, ନାଇଁ ନାଇଁ ଚପଲ ପକେଇଛି, ନା ନା ସେ କଥା କହୁଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଲଟା କଥା କହିଲେ।
ମ୍ୟାଡାମ, ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ ଉପରେ ଠେଲିଦେଲେ କାହିଁକି ପକେଇଲେ? ପ୍ରସନ୍ନ ଆଚାର୍ଯ୍ୟ ଉତ୍ତର ଦେବେ
ଏ କଥା କହିଲେନି ଯେ ମୁଖ୍ୟମନ୍ତ୍ରୀକି ଟେକା ପକେଇଥିବା କିମ୍ବା କଣ ଏଇ ଯୋଉ ପାଣି ପାଉଚ ଆଉ ଚପଲ ପକେଇଥିବା ଲୋକଟି ଆରଏସ୍ଏସ୍ ନୁହଁ ବୋଲି ସେ ମନା କଲେନି।
ପଥର।
ସେ ରାଦର କହିଲେ ଯେ ଏମପି ପ୍ରସନ୍ନ ଆଚାର୍ଯ୍ୟ ହଉଛନ୍ତି ଆରଏସ୍ଏସ୍ ର ମେମ୍ବର ଥିଲେ।
ପ୍ରସନ୍ନ ଆଚାର୍ଯ୍ୟ ଉତ୍ତର ଦେବେ।
ତେଣୁ ଇଏ ଯୋଉ କଥାରେ ଆପଣ କଣ ବୁଝିଲେ? ତା ଛଡା ଯୋଉଭଳି ଭାବରେ ଗୁଳିକାଣ୍ଡ ହେଲା, ଗୋଟେ ଜୀବନ, ଅମୂଲ୍ୟ ଜୀବନ ଚାଲିଗଲା, ସେଥିପାଇଁ ଦାୟୀ କିଏ?
ହୁଁ
କିଏ ଦାୟୀ? କାହିଁକି ଆମେ ଏ କଥା କହୁଛୁ? ଗତକାଲି ଯୋଉଭଳି ଭାବରେ କେନ୍ଦ୍ର ମନ୍ତ୍ରୀ ଜଣେ ସେ ଯୋଉଭଳି ଭାବରେ ପ୍ରେସ୍ ମିଟ୍ କଲେ, ଆପଣ ଦେଖିଛନ୍ତି କିଭଳି ଭାବରେ ପ୍ରେସ୍ ମିଟ୍, ତା ଆଗ ଦିନ ଯୋଉଭଳି ଭାବରେ ପ୍ରେସ୍ ମିଟ୍ କଲେ ଆଉ ମାନ୍ୟବର ମନ୍ତ୍ରୀଙ୍କ ନାଁ ନେଲେ ଆଉ କହିଲେ ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଣେ ମାନ୍ୟବର ମନ୍ତ୍ରୀଙ୍କୁ କହୁଛନ୍ତି କ୍ରିମିନାଲ। ଆପଣ ଯଦି ଏଡିଆର ସର୍ଭେ ଦେଖିଥିବେ, ସେଥିରେ ଆଉଟ୍ ଅଫ୍ 10 6 ଜଣ ହଉଛନ୍ତି, 10 ଜଣଙ୍କ ଭିତରେ 6 ଜଣ ଭାରତୀୟ ଜନତା ପାର୍ଟିର ଏମପି ଆଉ ମନ୍ତ୍ରୀ ହଉଛନ୍ତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡର।
ହୁଁ ହୁଁ ହୁଁ
ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ନମ୍ବର 1 ଲିଷ୍ଟରେ ରହିଛନ୍ତି ସେମାନେ, ଦ୍ୱିତୀୟରେ ଶିବସେନା ଅଛି। ସେ କଥା ସେ ଭୁଲି ଯାଉଛନ୍ତି। କ୍ରିମିନାଲ ରେକର୍ଡ ମାନେ ଯାହାକୁ କହନ୍ତି ମାନେ ତା ଦେହରେ ରେପ୍ ଠାରୁ ଆରମ୍ଭ କରିକି ମର୍ଡର ପର୍ଯ୍ୟନ୍ତ ଏଇ ଯୋଉ ଅଫେନ୍ସ ରହିଛି, ସେ କଥା ସେ ଅସ୍ୱୀକାର, ସିଏ ପୁଣି କହିବେ କ୍ରିମିନାଲ।
ଏଇଠି। ହୁଁ ହୁଁ,
ଇଏ ଯୋଉ ପରମ୍ପରା ସୃଷ୍ଟି କରୁଛନ୍ତି। ଆଉ ତା ଛଡ଼ା ଆଚରଣ ବିଧି ଉଲ୍ଲଂଘନ, ଆଚରଣ ବିଧି ଉଲ୍ଲଂଘନ ଯୋଉଠି ଆମ କଥା ସେ ନେଇକି ଯାଉଛନ୍ତି, ସେ ପ୍ରମାଣ ଦିଅନ୍ତୁ, ତାଙ୍କ କଥା ତ ଆମେ ମଧ୍ୟ ପ୍ରମାଣ ଦେବୁ।
ଆପଣ ବି।
ଜଣେ କେନ୍ଦ୍ର ମନ୍ତ୍ରୀ ସେ ଯାଇକି ରାତି ଅଧରେ 19 ତାରିଖ ଦିନ ସନ୍ଧ୍ୟାବେଳେ ଗୋଟେ ପେଟ୍ରୋଲ ପମ୍ପରେ ପହଞ୍ଚି, ଯୋଉ ପେଟ୍ରୋଲ ପମ୍ପ କଂଗ୍ରେସ ଲିଡରଙ୍କର ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି, ଜଣେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ସେ ଯାଇକି ସେଠି ଯୋଉ ଲାଙ୍ଗୁଏଜରେ ଭାଷାରେ କହିଛନ୍ତି ଆଉ ତାଙ୍କୁ ଯୋଉ ଧମକ ଦେଇଛନ୍ତି, କାଲି ତୋର ବନ୍ଦ କରିଦେମି ତୁ ଯଦି ନ ଆସିବୁ, ଆଉ ତା ପରଦିନ ତାଙ୍କ ଅଫିସର ଯାଇ ବନ୍ଦ କରିଛନ୍ତି।
ହଁ, ନାଇଁ
ନାଇଁ, ସେ ଭିଡିଓ ଅଡିଓ ରେକର୍ଡ ସବୁ ସିଓଙ୍କ ପାଖରେ ଦିଆଯାଇଛି।
ନିହାତି। ନାଇଁ, ଆଉ ଗୋଟେ ବି, ଆଉ ଟିକେ, ନାଇଁ, ମୁଁ ଟିକେ ଯୋଡ଼ି ବି ଦେବି।
ଆପଣ କୁହନ୍ତୁ, ଇଏ କୋଉ ପ୍ରକାର ଶିଷ୍ଟାଚାର? ଇଏ କୋଉ ପ୍ରକାର ଶିଷ୍ଟାଚାର? ଇଏ କୋଉ ପ୍ରକାର ବିକାଶ କଥା କହୁଛନ୍ତି
କାଲି ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରୁ ବି କହିଛନ୍ତି ଗୋଟେ କଥା, ଏବଂ ଆପଣଙ୍କର ମନ୍ତ୍ରୀ, ଆପଣଙ୍କ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଖୋଲାଖୋଲି ଦେଇଛନ୍ତି ଯେ ପ୍ରକୃତରେ ଯେତିକି ଚିଟଫଣ୍ଡ ଆଉ ଯେତିକି ସବୁ ବେଆଇନ ବେନାମୀ ସମ୍ପତ୍ତି ସବୁ ଅଛି, ତାର ଖୋଳତାଡ଼ ବି ଖୁବ୍ ଜଲ୍ଦି ହଉଛି, ଆଇନ ଆସିଲାଣି ଆଜ୍ଞା,
ସମ୍ପତ୍ତି।
ଆଜ୍ଞା? ନା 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 ନା, ଶୁଣନ୍ତୁ, ଯିଏ ଆମେ ତ କହୁଛୁ ସେ ଇଏ ଯୋଉ ଚିଟଫଣ୍ଡ କଥା ସିବିଆଇ ନେଇଛି, ଯାହାକୁ ନେଇକି ପୁରଉନାହାନ୍ତି, କିଏ ମନା କରୁଛି କି?
ଆପଣ ଫସିବେ।
କାହାକୁ ନେବେ, କାହାକୁ ଛାଡ଼ିବେ, କାହିଁକି ଛାଡ଼ିଛନ୍ତି, ଯଦି ଛାଡ଼ିଛନ୍ତି କାହିଁକି ଛାଡ଼ିଛନ୍ତି, ସେ କଥା ସେ ସିବିଆଇ ରେ ପଚାରିବେ। ଆଉ ତାଙ୍କ ସିଏ ଯୋଉ କହୁଛନ୍ତି, ସିଏ ସେ ଧୁଆମୂଳା ଯୋଉ ନିଜେ ଯେ ଅଛନ୍ତି, ନିଜ ବାପାକୁ ତାଲା ପକେଇକି ଯାଇ ସେଠି ରାଜନୀତି କରିବା, ଆଉ ନିଜେ କୋଇଲା ଦୁର୍ନୀତିରେ ରହିବା, ନିଜେ ରହିବା ବ୍ୟାପମ ଦୁର୍ନୀତିରେ, ଏସବୁ କଥା ମଧ୍ୟ ଲୋକ ଜାଣିଛନ୍ତି। ତେଣୁ କିଏ ଯିଏ କହିବ ତା ପୂର୍ବରୁ ମୋ କହିବାରେ ଗୋଦରିଲ ତ ଗୋଡ଼କୁ ଅନା, ସେ ଦେଖିକି ଜାଣିବା ଦରକାର।
ଦୁର୍ନୀତି, ହଁ, ନିଶ୍ଚିତ ଗୋଟେ, ହଁ,
ନିଜେ ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି ନେଇକି ଜଣକୁ ଅଙ୍ଗୁଳି ଦେଖେଇଲେ ମୁଁ ଭାବୁଛି ଭଲ କଥା। ଏଥିରେ ସିବିଆଇ କୁ ସେ ଯାଆନ୍ତୁ, ପଚାରନ୍ତୁ କି ଯୋଉ ଯୋଉ ନେତାମାନେ ଯାଇଥିଲେ ତାଙ୍କ ନାଁରେ ଚାର୍ଜସିଟ୍ ଅଛି, ତାଙ୍କୁ ଆରେଷ୍ଟ କାହିଁ କରିନ, ସେ କଥା ତାଙ୍କୁ ପଚାରନ୍ତୁ ନା କାହିଁକି ସିବିଆଇ। ତାମାନେ ସିବିଆଇ ତମ କଣ ମୁଁ ଜାଣିପାରୁନି, ସିବିଆଇ ଆରେଷ୍ଟ କରୁନି, ଯାହାକୁ ନେଇଛି ତାକୁ ନେଇଛନ୍ତି, ସେମାନେ ତ ଯାଇନାହାନ୍ତି, ସେ କରୁନାହାନ୍ତି କାହିଁକି?
ନାଇଁ, ଯୋଉ ଚିଟଫଣ୍ଡ କଥା ମୋର ଟିକେ ମନେ ପଡୁଛି, ପଶ୍ଚିମବଙ୍ଗର ନେତା ଯୋଉ ଚିଟଫଣ୍ଡ କେସରେ ଇନଭଲ୍ଭ ଥିଲେ,
କିଏ ମନା କରୁଛି? ମୁକୁଲ ତାକୁ ତ ଭାରତୀୟ ଜନତା ପାର୍ଟି ଜାଣି ସାରିବା ପରେ, ଆରେଷ୍ଟ ହେଇସାରିବା ପରେ ନେଇଛନ୍ତି।
ମୁଁ କହୁନି, ଆପଣ କହିବେ। ହଁ,
ଆରେ ତାଙ୍କ ସିଏ କଣ କହିବେ କ୍ରିମିନାଲାଇଜେସନ କଥା? ତାଙ୍କର ଯେ ଅମିତ ଶାହା ଦଳର ଯେ ଅଧ୍ୟକ୍ଷ, ସେ ପରା ମର୍ଡର କେସରେ ଫସିକି ଜେଲ ଯାଇଥିଲେ, ସିବିଆଇ ତାଙ୍କୁ ଗିରଫ କରିଥିଲା।
ନାଇଁ, ପ୍ରକୃତରେ ଆଜ୍ଞା,
ଆପଣ କୁହନ୍ତୁ।
ଆଜ୍ଞା ରାଜେନ୍ଦ୍ର ବାବୁ, ପ୍ରକୃତରେ ଅପରାଧର କଥା ଆପଣ କହିବା କଥା।
ସୁଲୋଚନା ମ୍ୟାଡାମ, ଆଜି ତ ଆପଣଙ୍କ ମିଡିଆରେ ଅଛନ୍ତି, ଆଜି ପେପର ପଢିଥିବେ ଯେ ଆପଣଙ୍କର ଭଦ୍ରକର ଜଣେ ଏମଏଲଏଙ୍କ ବିଷୟରେ ଆଜି କ'ଣ ବାହାରିଛି, ପଞ୍ଚାନନ ମଣ୍ଡଳଙ୍କ ବିଷୟରେ ଆପଣ ଜାଣିଛନ୍ତି? ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛି? ସେ ଗୋଟେ ମର୍ଡର କେସ୍ରେ ସମ୍ପୃକ୍ତ ଅଛି। ଆଜି କାଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ସାକ୍ଷୀ ଆଣି ତାଙ୍କୁ ଚାପି ଦେଇଥିଲେ କେସ୍କୁ। ଆଜି ପଢନ୍ତୁ ପେପର, ଯଦି ପଢିକି ଆଇଥିବେ ଘରୁ ମୁଁ ଜାଣିନି, ମୁଁ ସକାଳ ପଢୁ ପଢୁ ସେ ନ୍ୟୁଜ୍ଟା ଦେଖିଥିଲି।
ଆଚ୍ଛା, ଆପଣ କଣ କହିବାକୁ ଚାହୁଁଛନ୍ତି ରାଜେନ୍ଦ୍ର ବାବୁ?
ସିଏ ପୁରା ମର୍ଡର କେସ୍। ଆପଣ ବିଜୁ ଜନତା ଦଳ ମାନେ ମାନେ ବହୁତ ବିଧାୟକ ମନ୍ତ୍ରୀ ମଧ୍ୟ କ୍ରିମିନାଲ କେସ୍ ବ୍ୟାକଗ୍ରାଉଣ୍ଡ ରହିଛି।
ଟିକେ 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 ଟିକେ।
ଆପଣ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର କ'ଣ ଦେଖନ୍ତୁ? ଆପଣ ପଞ୍ଚାନନ ବିଷୟଟା ଆଜି ଦେଖନ୍ତୁ।
ଆଚ୍ଛା, ନାଇଁ ନାଇଁ, ଠିକ ଅଛି।
ନାଇଁ ନାଇଁ ନାଇଁ, ମୁଁ ଆପଣ ଯୋଉ କ୍ରିମିନାଲାଇଜେସନ କଥା, କ୍ରିମିନାଲ କଥା, ପର୍ଟିକୁଲାର କ୍ରିମିନାଲ ୱାର୍ଡ କଥାରେ ମୁଁ କହିଲି ଏଡିଆର ରିପୋର୍ଟ।
ସୁଲୋଚନା ମ୍ୟାଡାମ ଦେଖେଇଲେ ଏଡିଆର ରିପୋର୍ଟ।
ପଞ୍ଚାନନ ମଣ୍ଡଳ ପୁରା ଗୋଟେ ମର୍ଡର କେସ୍ରେ ସମ୍ପୃକ୍ତ, ପୁରା କ୍ଲିୟର ଆଜି ପେପରରେ ବାହାରିଛି, ହାଇକୋର୍ଟ ତାକୁ ଦେଇଛନ୍ତି।
ଶୁଣନ୍ତୁ, ଏଡିଆର ରିପୋର୍ଟ ଶୁଣନ୍ତୁ, ଆପଣ କଣ କହିବେ? ଏଡିଆର ରିପୋର୍ଟ ଥୁଆ ହେଇଛି ଏଠି। ବିଜୁ ଜନତା ଦଳରେ ବି କେତେ ଲୋକଙ୍କର ବ୍ୟାକଗ୍ରାଉଣ୍ଡ ରହିଛି କ୍ରାଇମ, କଂଗ୍ରେସର କେତେ ରହିଛି, ଭାରତୀୟ ଜନତା ପାର୍ଟିର କେତେ ରହିଛି, ଏଡିଆର ସର୍ଭେରେ ଥୁଆ ହେଇଛି।
ବିଜୁ ଜନତା ଦଳ ପୁରା ଇଏ ନୁହଁ ତ, ଅଛନ୍ତି ତ କ୍ରିମିନାଲ କିଛି
ଅଛନ୍ତି, ମନା ନାହିଁ।
ସୋନାଲି ମ୍ୟାଡାମଙ୍କର ଟିକେ ନେଇଛି ପ୍ରକୃତରେ।
ଆପଣ କିନ୍ତୁ ଏମିତି ଜଣେ କେନ୍ଦ୍ର ମନ୍ତ୍ରୀ ଯାହା ପଛରେ ଏତେ ଦୁର୍ନୀତି, ଆଉ ଯୋଉ ଯାହାର ଯୋଉ ଦଳର ସଭାପତି ହଉଛନ୍ତି ମର୍ଡରର, ସେ ତାଙ୍କୁ ସିଏ ଏଇଭଳିଆ ୱାର୍ଡ କହିବେ କ୍ରିମିନାଲ ବୋଲିକି,
ହଁ ହଁ ହଁ
ଆଜ୍ଞା।
କମ ସେ କମ ହଜମ ହଉନି।
ଆଜ୍ଞା,
ଯେତେବେଳେ ଅମିତ ଶାହଙ୍କ ବିଷୟରେ କେସ୍ ଥିଲା ତ ଉପା ସରକାର ଥିଲା, କାହିଁକି ତାଙ୍କୁ ଆରେଷ୍ଟ କଲେନି ସେତେବେଳେ?
ହଁ,
କଣ ପାଇଁ କେସ୍ କରାଇଲେ ନାଇଁ?
ଆରେଷ୍ଟ ହେଇଥିଲେ ନା? ଆରେଷ୍ଟ ହେଇଥିଲେ, ଆପଣ ଜାଣିନଥିବେ, ଆରେଷ୍ଟ ହେଇଥିଲେ।
ଆରେଷ୍ଟ ନୁହଁ, ଆପଣ ବୁଝିପାରୁନାହାନ୍ତି, ଆରେଷ୍ଟ ହେଇକି ତାପରେ କେସଟା କୁଆଡେ ଗଲା?
ତଡ଼ିପାର କଥା ବି କୁହାହେଇଥିଲା।
ଆପଣ ଆଇଲା ପରେ ଛାଡ଼ିଦେଲେ ବା, ଆପଣ ଆଇଲା ପରେ ଛାଡ଼ିଦେଲେ,
ବିଜେପୁର ନେଇକି କୋଉଠି ପହଞ୍ଚିଲାଣି ମୁଁ ବି ବୁଝିପାରୁନି।
କଣ କିଛି କିଛି କରାଇଲା କଣ ଅଛି
2014 ନିର୍ବାଚନ ପରେ ଆପଣ ଛାଡ଼ିଦେଲେ।
ଆଜ୍ଞା ସୋନାଲି ମ୍ୟାଡାମ, ଆପଣଙ୍କର କ୍ୱିକଲି ଗୋଟେ ରିଆକ୍ସନ
କଣ
ମାନେ
ନିଆଯାଉ।
ଜୁଡିସିଆଲକୁ ଆମେ କହିବାନି, କୋର୍ଟ ନ୍ୟାୟ ନବ।
ଚାଲୁଣି କହୁଛି ଛୁଚିକି, ଆଉ ଇଏ ଦି ଜଣ ଯାକ,
ଜୁଡିସିଆଲକୁ ଆମେ କହୁନେ, ଜୁଡିସିଆଲ ସୁପ୍ରିମକୋର୍ଟର ଜଜ ମାନେ ଆସି କହିଲେ ଆପଣ ମାନେ କଣ କରୁଛନ୍ତି।
ଇଏ ଦୁଇ ଜଣ ଯାକ ଗୋଟିଏ ବାଡିର ପାରା।
ନାଇଁ,
ଏ ବିଜେପୁରକୁ ନେଇକି କୋଉଠି ନେଇକି ପହଞ୍ଚେଇଲେଣି ଆପଣ ସେଟା ଦେଖନ୍ତୁ। ବିଜେପୁରକୁ ନେଇକି ଏତେ ଦୁଇ ଦଳ ଯାକ କାହିଁକି ଏତେ ଭୟଭୀତ, କାହିଁକି ଏତେ ଆତଙ୍କିତ, ଏତେ ଆଡ୍ଡା ଚଉଡା କରିକି ଏତେ ପ୍ରଚାର କାହିଁକି କରିବା ଦରକାର? ଯଦି ବିଜେପି ବିକାଶର ନାରା ଯଦି କାମ ଦଉନି, ତାହେଲେ ଏତେ ଅଭିନେତା ଅଭିନେତ୍ରୀଙ୍କର ଆବଶ୍ୟକତା କଣ ଅଛି? ଯଦି 18 ବର୍ଷ ଶାସନରେ ରହିକି ବିକାଶ କରିପାରିଲେନି, ତାହେଲେ ସେଠି ମୁଖ୍ୟମନ୍ତ୍ରୀଙ୍କ ଯାଇକି ରାତିରେ ରହିକିରି ପଇସା ନେଇକିରି ବାଣ୍ଟିବାରେ କଣ ଆବଶ୍ୟକତା ଅଛି ଆଜ୍ଞା?
ଏଇଟା
ଏଗୁଡାକର କିଛି ଆବଶ୍ୟକତା ନାହିଁ। କେବଳ ଲୋକ ମ୍ୟାଡାମ ରୁହନ୍ତୁ, ଆପଣ କହିଲା ବେଳେ
ଆରେ ଭୋଟ ପଇସା କଲେ
ହଁ, ନା ନା, ପ୍ଲିଜ ପ୍ଲିଜ, ଟିକେ ଟିକେ।
ମୁଁ ଚୁପ୍ ରହିଥିଲି, ଶୁଣିଛି ପୁରା।
ନାଇଁ ନାଇଁ, ଆପଣ କହିଲେ।
ତେଣୁକରି ଇଏ ଗୋଟେ ପ୍ରକାରର ମାନେ ବିଜେପୁର ବାସୀଙ୍କୁ ଭୁଆଁ ବୁଲେଇବା, ତାଙ୍କୁ ଗୋଟେ ମାନେ ଅନ୍ଧାରରେ ରଖିଲା ଭଳିଆ ପରିସ୍ଥିତି ସୃଷ୍ଟି କରିଛନ୍ତି।
ନାଇଁ ସୋନାଲି ମ୍ୟାଡାମ, ଏଇଟା ଆପଣ କହୁଛନ୍ତି କି କାହିଁକିନା କୋଉଠି ନା କୋଉଠି ସବୁଥିରେ ଆପଣଙ୍କ ଦଳଟା କି କୋଉଠି ପଛରେ ପଡିଯାଇଛି?
କିନ୍ତୁ ନା ନା ନା, ଆପଣ କଣ କହୁଛନ୍ତି? ପବ୍ଲିକ ମନି ନେଇକିରି ଆପଣ ଏମିତି ତାକୁ ଅପବ୍ୟୟ କରି, ତାକୁ ଏମିତି ଖର୍ଚ୍ଚ କରିକିରି ପ୍ରଚାର କରିବା ଠିକ କି?
ନା ନା, ମୁଁ ସେ କଥା କହୁନି, ସେ କଥା କହୁନି। ଆପଣଙ୍କ ଦଳର ବରିଷ୍ଠ ନେତାମାନେ ବି ଯାଇକି ପହଞ୍ଚି ପାରିନାହାନ୍ତି।
ନା ନା ନା, ଆପଣଙ୍କ ପଇସା ଦେଖନ୍ତୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ଶାସକ ଦଳରେ ଅଛନ୍ତି ଉଭୟ। ସେମାନେ ଯୋଉ ପଇସା ଖର୍ଚ୍ଚ କଲେ, ସେ ତାଙ୍କ ଘରୁ ନେଇକି ଆସିକି ଖର୍ଚ୍ଚ କରିଥିଲେ, ସେ ପଇସା କାହାର ଆଜ୍ଞା? ସେ ଉତ୍ତର କାହିଁକି ବିଜେପୁରବାସୀ ମାଗିବେ ନାହିଁ? କଣ ପାଇଁ ମାଗିବେନି? ସେ ପଇସା ଆମେ ଦେଇଛୁ ଡେଭଲପମେଣ୍ଟ କରିବା ପାଇଁ। ଆପଣ କଣ ପାଇଁ ଲୁଟିକି ଆମ ପଇସାରେ ଏତେ ହାଇ ପ୍ରଚାର କରିବେ?
ମୁଁ ନେତାଙ୍କ କଥା ପଚାରୁଛି ଆଜ୍ଞା।
କଣ ପାଇଁ ଏତେ ବ୍ୟୟବହୁଳ ପ୍ରଚାର କରିବେ କାହିଁକି? ତେଣୁକରି କଂଗ୍ରେସ ନିରାଡମ୍ବର ଭାବରେ ଯୋଉଭଳି ଭାବରେ ପ୍ରଚାର କରିବା ଉଚିତ, ସେଇଭଳି ଭାବରେ ପ୍ରଚାର କରୁଛୁ।
ଆଚ୍ଛା,
ଆମେ କାହିଁକି ଖର୍ଚ୍ଚ କଲୁନି? ଆମେ କାହିଁକି ଟଙ୍କା ବାଣ୍ଟିଲୁ ଆଜ୍ଞା?
ନାଇଁ, ଖର୍ଚ୍ଚ କଲୁନି ମୁଁ କହିନି ବିଲକୁଲ ମ୍ୟାଡାମ, ମୁଁ ଖାଲି କହିଲି, ମୁଁ ଟିକେ ଖାଲି କହିଲି ଦଳର ବରିଷ୍ଠ ନେତାମାନଙ୍କର ଅଭାବ ବୋଧ କୋଉଠି ନା କୋଉଠି ବିଜେପୁରରେ ଦେଖାଗଲା।
ଟଙ୍କା ନ ବାଣ୍ଟିବାଟା କଣ ଭୁଲ? ଟଙ୍କା ନ ବାଣ୍ଟିବାଟା କଣ ଭୁଲ ଆଜ୍ଞା? ଟଙ୍କା ଦେଇ ଭୋଟ କିଣିବାଟା କଣ ଠିକ? ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ସେଟା ଆପଣଙ୍କୁ ଲାଗୁଛି।
ହଁ, ଆଚ୍ଛା ଆଚ୍ଛା, ଠିକ ଠିକ ଆଜ୍ଞା, ବହୁତ ବଢିଆ।
ଆମେ ମିଳିତ ଭାବରେ ସେଠି ପ୍ରଚାର କରିଛୁ। ଯୋଉଭଳି ଢଙ୍ଗରେ ପ୍ରଚାର କରାଯିବା କଥା ଆମେ ସେଇଭଳି ଭାବରେ ପ୍ରଚାର କରିଛୁ ଆଜ୍ଞା। ଟଙ୍କା ବାଣ୍ଟିକିରି ଯଦି ଭୋଟ କିଣିଲୁନି, ଏଇଟା ଯଦି ଆମର ଭୁଲ, ତାହେଲେ ଆମେ ସ୍ୱୀକାର କରୁଛୁ କାହିଁକି ଆମେ ଟଙ୍କା ବାଣ୍ଟି ପାରିଲୁନି, ଏଇଟା ଗୋଟେ ଆମର ଭୁଲ।
ଆପଣ ଶୁଣୁଥିଲେ ଲୋକମାନଙ୍କ ପ୍ରକୃତରେ ପ୍ରଲୋଭନ କାମ କରିନି ଆଜ୍ଞା, ପ୍ରଲୋଭନ କାମ କରିନି।
ବିଜେପୁର ବାସୀ ତାର ରିପ୍ଲାଏ ଦେବେ, ବିଜେପୁର ବାସୀ ତାକୁ ଭୋଟରେ ଦେବେ ଆଜ୍ଞା।
ହଁ, ଠିକ, ବଢିଆ କଥା।
ଅପେକ୍ଷା କରିବା ଉଚିତ।
ଆମେ ସମସ୍ତେ ନିଶ୍ଚିତ ସଚେତନ ଭୋଟର, ଆମେ ଜାଣୁଛେ ପ୍ରଲୋଭନ ଏଠି କାମ କରିଦେଇନି, ଡରାଣ ଧମକାଣ ବି କାମ ଦେଇନି ବୋଲି ଆମେ ସମସ୍ତେ କହୁଛେ, ଆପଣମାନେ ବି ସମସ୍ତେ କହୁଛନ୍ତି।
28 ତାରିଖ ତ ବହୁତ ଜଲ୍ଦି ଆସିଯାଉଛି।
ଗୋଟେ ଛୋଟ ବ୍ରେକ୍ ନେଇଯିବା ବାଧ୍ୟବାଧକତା ହେଲାଣି। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ମୋ ସହିତ ଦିଲ୍ଲୀପ ଶତପଥୀ ମଧ୍ୟ ଅଛନ୍ତି, ବହୁତ ସମୟ ହେଲାଣି ଶୁଣୁଛନ୍ତି, ତାଙ୍କର ମତାମତ ବି ଟିକେ ନେଇଯିବି। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି।